ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁଳସୀ କ୍ଷେତ୍ରର ଯେଉଁ ଗଜଲକ୍ଷ୍ମୀ ପୂଜା ବାବଦରେ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛୁ। ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଢେଙ୍କାନାଳ ପରେ ପରେ ଦ୍ୱିତୀୟ କ୍ଷେତ୍ର ଭାବରେ ଆମର ତୁଳସୀ କ୍ଷେତ୍ରର ଗଜଲକ୍ଷ୍ମୀ ପୂଜା ସାରା ଓଡ଼ିଶା ଜାଣେ। ଆଜି ଆମେ ପହଞ୍ଚି ଯାଇଛୁ ସେଇ ଓଡ଼ିଶାର ଦ୍ୱିତୀୟ କ୍ଷେତ୍ରକୁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ଆପଣ ଜାଣିଛନ୍ତି, ଯଦିଓ ଏ ଲକ୍ଷ୍ମୀ ପୂଜା ସରି ସରି ଆସୁଛି, କିନ୍ତୁ ତଥାପି ଲୋକମାନଙ୍କ ମନର ଯେଉଁ ଉନ୍ମାଦନା ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ କି ତୁଟି ନାହିଁ। ଏବେ ବି ଲୋକମାନେ ସରଗରମ ରହିଛନ୍ତି, କେମିତି ଲକ୍ଷ୍ମୀ ପୂଜାକୁ ଆମେ ମନ ଭରି ଉପଭୋଗ କରିବା। ବିଶେଷ କରି ଆପଣମାନେ ଆଜି ଦେଖୁଛନ୍ତି ମେଲଣ ପର୍ବ। ଗତକାଲିଠାରୁ ମେଲଣି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସେ ମେଲଣ ପ୍ରକ୍ରିୟାରେ ପ୍ରତିଟି ମେଢ଼ ମେଲଣ ପଡ଼ିଆରୁ ଭୋଗ ଖାଇ ସେଠୁ ଆଜି ବିସର୍ଜନ ଘାଟିକୁ ଯିବେ। ତେଣୁ ସେଥିପାଇଁ ଆପଣମାନେ ଦେଖିପାରୁଛନ୍ତି ଯେ ସୁସଜ୍ଜିତ ଭାବରେ ପ୍ରତ୍ୟେକ ମେଢ଼ ଗୋଟିକ ପରେ ଗୋଟିଏ ଆସିଛନ୍ତି। ଆଉ ହାଟ ବଜାରରେ ଦୋକାନ ବଜାର ଏକ ପ୍ରକାର ଥପ୍ ହେଇଯାଇଛି। ସମସ୍ତେ ଚାହିଁ ରହିଛନ୍ତି କେମିତି ଏଇ ଗଜଲକ୍ଷ୍ମୀ ପୂଜା ବଜାରକୁ ସରଗରମ କରିବା ପାଇଁ ଆଉ ଦେଖିବା ପାଇଁ। ଦେଖୁଛନ୍ତି, ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ବିଭିନ୍ନ ପ୍ରକାର ମେଢ଼ ବା ବିଭିନ୍ନ ପ୍ରକାର ସାଜସଜ୍ଜା ସହିତ ବିଭିନ୍ନ ପ୍ରକାର ସାଜସଜ୍ଜା ସାମଗ୍ରୀ ମଧ୍ୟ ଓଡ଼ିଶାକୁ ଆସିଛି ଏବଂ ବିଭିନ୍ନ ଜିଲ୍ଲାର କଳାକୃତି ମଧ୍ୟ ଏଠି ଆସି ପହଞ୍ଚିଛି। ତାକୁ ମନଭରି ଦେଖିବା ପାଇଁ ବିଭିନ୍ନ କୋଣ ଅନୁକୋଣରୁ ଶତାଧିକ ଭକ୍ତମାନଙ୍କର ବା ଶତାଧିକ ଦର୍ଶକମାନଙ୍କର ଏକ ପ୍ରକାର ସୁଅ ଛୁଟିଛି। ଆପଣମାନେ ଦେଖିବାକୁ ପାଉଛନ୍ତି ଯେ ରାଧାକୃଷ୍ଣ ପୂଜା କମିଟି, ଶାନ୍ତସାହି ପୋଲ ପାଖ କେନ୍ଦ୍ରାପଡ଼ା ନିକଟରେ ଆମେ ବର୍ତ୍ତମାନ ଆପଣମାନଙ୍କୁ ସିଧା ପ୍ରସାରଣ ଦେଖାଉଛୁ। ସିଂହ ବାଜା ସାଙ୍ଗକୁ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ବାଦ୍ୟ ମଧ୍ୟ ଆପଣମାନେ ସବୁ ଶୁଣିବାକୁ ପାଉଛନ୍ତି। ଏକ ପ୍ରକାର ବିଭିନ୍ନ ମେଢ଼ ଭିତରେ ବା ବିଭିନ୍ନ ଅନୁଷ୍ଠାନ ଭିତରେ ଏକ ପ୍ରକାର ଗୋଟେ କଣ୍ଟେଷ୍ଟ ଚାଲିଛି ଯେ କିଏ ଏ ବର୍ଷ ପୂଜାରେ ଏକ ନମ୍ବର ହେବ ଏବଂ କିଏ ଏ ବର୍ଷ ପୂଜାରେ ସବୁଠୁ ବେଷ୍ଟ ପରଫର୍ମାନ୍ସ ଦେବ। ଆଉ ବିଶେଷ କରି ୟୁଥ୍ ମାସ୍ ମାନେ ସେମାନେ ନିଜ ନିଜର ପ୍ରସ୍ତୁତିକୁ ଜୋର କରିଛନ୍ତି। ଆଉ ଯେଉଁମାନେ ସବୁ ବିଦେଶରେ ଥିଲେ, ସେମାନେ ବି ଏକ ପ୍ରକାର ଚାଲି ଆସିଛନ୍ତି ଏଇ ଲକ୍ଷ୍ମୀ ପୂଜାକୁ ମନ ଭରି ଏନ୍ଜୟ କରିବା ପାଇଁ। ଆପଣମାନେ ଦେଖୁଛନ୍ତି, ରାଧାକୃଷ୍ଣ ପୂଜା କମିଟିର ମେଢ଼ ପାଖରେ ଆମେ ବର୍ତ୍ତମାନ ଆପଣମାନଙ୍କୁ ସିଧା ଦେଖାଉଛୁ ଏବଂ ସିଧା ନେଇ ଆସୁଛୁ। ରାଧାକୃଷ୍ଣ ପୂଜା କମିଟିର କଥାକୁ ଆପଣମାନଙ୍କୁ କହୁଛୁ ଯେ ମେଢ଼ରେ ତ ଥିଲାବେଳେ ଯାହା ମା ଦେଖାଯାଉଥିଲେ, ପ୍ରଭୁ ଦେଖାଯାଉଥିଲେ, ଏବେ ମେଢ଼ ବିସର୍ଜନ ବେଳେ ମଧ୍ୟ ଲୋକମାନେ ସଜାଗ ରହିଛନ୍ତି। ସେମାନଙ୍କ ମନରେ ଚିନ୍ତାଧାରା ଯେ ଗୋଟେ ବି ମାଳ ନ ଖସୁ, ଆମେ ଦର୍ଶକଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସେମିତି ହସ ହସ ମୁହଁ ଆମେ ଦେଖେଇବୁ, କୌଣସି ପ୍ରକାର କ୍ଷୟକ୍ଷତି ମଧ୍ୟ ନ ହେଉ। ପ୍ରତିଟି ସମୟରେ ଠାକୁରଙ୍କର ସେଇ ଦାଉ ଦାଉ ମୂର୍ତ୍ତି ଆମେ ଲୋକଙ୍କ ଆଖି ଆଗରେ ଅବଲୋକନ କରାଉଥାଉ। ଆଉ ବିଶେଷ କରି ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ, ଏଠି କିଛି ଯୁବ ଭାଇମାନେ ଅଛନ୍ତି, ଯେଉଁମାନେ ଆଜି ମେଢ଼ ସଜାଉଥିଲେ, ତାଙ୍କର କମେଣ୍ଟସ୍ ଆମେ ନେବା। ସେମାନେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ମେଢ଼ ପାଖରେ ଠିଆ ହେଇଛନ୍ତି। ଆଚ୍ଛା ଭାଇମାନେ, ଆପଣମାନେ ସବୁ ଏତେ ସୁନ୍ଦର ଭାବରେ ଠାକୁରଙ୍କୁ ସଜେଇଛନ୍ତି ଆଉ ଆଜି ଭସାଣିରେ ନେଉଛନ୍ତି, ଆଜି କେତେ ଖୁସି ଅଛନ୍ତି, କ'ଣ କହିବେ ଏ ବାବଦରେ?
ବହୁତ ଖୁସି ଅଛୁ ଆମେ, ବହୁତ ମାତ୍ରାରେ ଆମେ ଖୁସି ଅଛୁ।
ଆଚ୍ଛା, ଏ ବାବଦରେ ଗତକାଲି ଠାରୁ ଅନିଦ୍ରା ରହିଥିବେ, ଆଉ କେମିତି ଆମ ମେଢ଼ ସବୁଠୁ ଏକ ନମ୍ବର ହେବ ଆଉ ନାଚର ଗୋଟେ ବୋବାଲ ଡ୍ୟାନ୍ସ ବି ହେବ, ଏଥିପାଇଁ ସବୁ ପ୍ରସ୍ତୁତ ଥିବେ। ଆଉ ସାଙ୍ଗମାନେ, କେତେ ସାଙ୍ଗ ଏଥିରେ ଯୋଡ଼ି ହେଇଛନ୍ତି ଆଉ କେମିତି କ'ଣ ଚାଲିଛି?
ସବୁ ଆମ ସାନମଙ୍ଗଳା ସବୁ ସାଙ୍ଗମାନେ ଆମେ ଅଛୁ, ଭାଇମାନେ ବି ଅଛନ୍ତି, ସବୁ ଆଗରେ ଅଛନ୍ତି, ସବୁ ଆମ ବକ୍ସରେ ଅଛି, ସେଇଠି ସବୁ ନାଚୁଛନ୍ତି। ଆମେ କେତେ ଜଣ ଏଇଠି ଅଛୁ, ଆମେ ବି ଯାଇ ନାଚୁଛୁ।
ବହୁତ ଧନ୍ୟବାଦ। ନାଚ ମସଗୁଲ ଭିତରେ ଆଜି ଯୁବ ଭାଇମାନେ ନିଜର ଜୀବନକୁ ଉତ୍ସର୍ଗ କରୁଛନ୍ତି। ଆଉ ବିଶେଷ କରି କିଏ କଲେଜରୁ ଆସିଛନ୍ତି, କିଏ ହଷ୍ଟେଲରୁ ଆସିଛନ୍ତି, ଆଉ କିଏ ବି ବାହାରେ ଜବ୍ କରିଛନ୍ତି, ସେମାନେ ବି ଆସିଛନ୍ତି। କାରଣ ଆମ ଗାଁ ପରମ୍ପରା, ଆମ ମେଢ଼ କେମିତି ଆମ ତୁଳସୀ କ୍ଷେତ୍ରରେ ଏକ ନମ୍ବର ରହିବ, ସେଥିପାଇଁ ସମସ୍ତେ ଅଛନ୍ତି। ବିଶେଷ କରି ଆମେ ଆପଣମାନଙ୍କୁ ନେଇଯାଉଛୁ ରାଧାକୃଷ୍ଣ ପୂଜା କମିଟି ପରେ ପରେ ଆଉ ଅଲଗା କେତେ ଗୁଡ଼ିଏ ମେଢ଼ ମଧ୍ୟ ଆପଣମାନଙ୍କୁ ଦେଖେଇବୁ। ଏପଟେ ଆପଣମାନେ ଦେଖୁଛନ୍ତି, ଆଉ କିଛି ବର୍ଗର ଭାଇ ମଧ୍ୟ ଅଛନ୍ତି, ସେପଟେ ତାଙ୍କ ପାଖକୁ ନେବା, ଯେଉଁମାନେ କି ଏଠି ଏପଟେ ମାଆଙ୍କର ଗତିବିଧିକୁ ଲକ୍ଷ୍ୟ କରୁଛନ୍ତି। ସେଠି ଆମେ ତାଙ୍କ ପାଖରୁ କମେଣ୍ଟସ୍ ନେବା। ଅବଲୋକନ କରୁଛନ୍ତି ସେମାନେ ଯେ କେଉଁଠି କ'ଣ ଟିକେ ତ୍ରୁଟି ରହିଛି, ତାକୁ କେମିତି ସଜାଡ଼ି ହେବ। ଆଚ୍ଛା ଭାଇମାନେ, ଆପଣମାନେ ସବୁ ଏଠି ପ୍ରତ୍ୟେକ କ୍ଷେତ୍ରକୁ ଦେଖୁଛନ୍ତି, କ'ଣ କହିବେ ଆଜି, ମାନେ କେତେ ଖୁସି ଅଛନ୍ତି ଆଜିର ଏ ଗଜଲକ୍ଷ୍ମୀ ପୂଜା ଆପଣଙ୍କର ମେଢ଼କୁ ନେଇ?
ନିଶ୍ଚୟ ଖୁସି ଆଜ୍ଞା। ଲାଷ୍ଟ ଆଜି ଶେଷ ଦିନ, ମା ରାଧାକୃଷ୍ଣଙ୍କର ବିସର୍ଜନ ହେଇଯାଇଛି, ଶେଷ ଦିନ। ନିଶ୍ଚୟ ଖୁସି ତ ଆଜ୍ଞା ଅଛୁ, ହେଲେ ଟିକେ ଅସୁବିଧା ଦୁଃଖ ବି ଲାଗୁଛି। କାଲି କିଛି ଗଣ୍ଡଗୋଳ ପାଇଁକି କିଛି ଦୁର୍ବୃତ୍ତମାନେ କିଛି ଠାକୁରଙ୍କର ଅସୁବିଧା କରିଦେଇଥିଲେ। ହେଲେ ତା ସହିତ ବି ପିଲାଙ୍କର ଜୋଶ ଅଛି, ଠାକୁରଙ୍କର ଅଛି, ଶେଷ ଦିନଟା ମଜା ମହୋତ୍ସବରେ ଚାଲିଛି।
ଧନ୍ୟବାଦ ଭାଇ। ଇଏ ତ ହେଉଛି ଜୀବନର କଥା। ଆମେ ପ୍ରତ୍ୟେକ କାର୍ଯ୍ୟର ଆରମ୍ଭ ଥାଏ, ଶେଷ ବି ଥାଏ। ତେଣୁ ଯାହା ହଉ, ଆପଣମାନେ ଶେଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ବଜାୟ ରଖିଛନ୍ତି। ଏମିତି ଆମ ସଂସ୍କୃତି ବଞ୍ଚି ରହୁ, ଆମ କଳା ବି ବଞ୍ଚି ରହୁ, ଆମ ପରମ୍ପରା ବି ବଞ୍ଚି ରହୁ। ଏବେ ଆସନ୍ତୁ, ଆଉ କେତେ ଗୁଡ଼ିଏ ମେଢ଼କୁ ଆପଣମାନଙ୍କୁ ଆମେ ଦେଖେଇବୁ। ଆସନ୍ତୁ ଆଗକୁ ଯିବା ଏବଂ ଆଉ କେତେ ଗୁଡ଼ିଏ ମେଢ଼କୁ ମଧ୍ୟ ଆମେ ପ୍ରଦର୍ଶନ କରିବା।
କୋଉ ନ୍ୟୁଜ୍ ଆପଣଙ୍କର? କୋଉ ନ୍ୟୁଜ୍?
ଏଇ ଜିନିଷ ଦରକାର ହେଲା। ଆଉ କେତେ ନମ୍ବର ମେଢ଼ ପହଞ୍ଚି କେଉଁ ଇଏରେ, ସେଟା ବି ଟିକେ କହିଦେଲେ ବି ଭଲ। କେତେ ନମ୍ବର ମୁଁ ଜାଣିନି, ପଚାରିଦେବ, ସେ କହିଦେବେ।
ଇଏ ଲାଇଭ୍ ଚାଲିଛି?
ହଁ।
ହଲୁନି?
ହଁ।
ହଲୁନି?
କ'ଣଟା?
ହଲୁନି ଯୋଉ ଯାଉଛ?
ହଁ, ହଲୁ। ସେ ତ ଷ୍ଟେଡ଼ି ରଖିଛି ନା। ଷ୍ଟେଡ଼ି ରଖିଲେ କ'ଣ ନା ରହିଲା, ମୋ ଭଏସ୍ ବି ପଳେଇଯିବ।
ଇଏ ଭାଇ, ଦୁର୍ବଳ ମୁହୂର୍ତ୍ତର ଦୁର୍ବଳ ଚେହେରା। ଇଏ ଟୋକା ସାଙ୍ଗେ ଛାଁ କହିବ ଯିବେ। ଦୁର୍ବଳ ଚେହେରା, ଦୁର୍ବଳ କଥାବାର୍ତ୍ତା। ତାଠୁ ଟିକେ ବେଟର।
ହଁ।
ଇଏ ସାଉଣ୍ଡ, କର୍ଡଲେସ୍ ସାଉଣ୍ଡ, କର୍ଡ ସାଉଣ୍ଡ ଭିତରେ ଫରକ। ଏଡିଟିଂ ଜିନିଷ।
ମାନେ କର୍ଡଲେସ୍?
କର୍ଡଲେସ୍ ସାଉଣ୍ଡ କ୍ଲାରିଟି କମିବ।
କ୍ଲାରିଟି କମିବ? ନାଇଁ ତ, ଜବରଦସ୍ତ କ୍ଲାରିଟି ହେଉଛି।
ଟିକେ ଇଏ କରିପାର।
ହଁ।
ଇଏ କୋଉ ମେଢ଼ ନାଁ କୁହ।
କୋଉ ମେଢ଼? କୋଉ ମେଢ଼ ଦେଖିଲେ ଜଣାପଡ଼ିବ କୋଉ ମେଢ଼। ଆମେ କହିଦିଅ ହେଲା।
ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ପରେ ପରେ ଆସି ପହଞ୍ଚି ଯାଇଛୁ ବଡ଼ମଙ୍ଗଳା ମେଢ଼ର ଭସାଣି ପାଖରେ। ବର୍ତ୍ତମାନ ଦେଖୁଛନ୍ତି କିଭଳି ଗୋଟେ ଅତ୍ୟାଧୁନିକ ଡିଜେ, ଯାହାକୁ ମାନେ ଆଜିକାଲି ବେଶୀ ଲୋକପ୍ରିୟତା ଅର୍ଜନ କରିଛନ୍ତି, ଯାହାକୁ ବିଶେଷ କରି ଯୁବ ମହଲର ପିଲାମାନେ ୟାକୁ ବେଶୀ ପସନ୍ଦ କରିଥାନ୍ତି। ଆଉ ଦେଖୁଛନ୍ତି, ଶତାଧିକ ଯୁବବନ୍ଧୁମାନେ ଏଠି ଡ୍ୟାନ୍ସ କରୁଛନ୍ତି, ଏକ ପ୍ରକାର ମତୁଆଲା ହେଇଯାଇଛନ୍ତି ଆଜି ଏ ବଡ଼ମଙ୍ଗଳା ପୂଜା କମିଟି ତାର ଆନୁକୂଲ୍ୟରେ ଯେଉଁ ଆମର ଡ୍ୟାନ୍ସ ପରଫର୍ମାନ୍ସ ହେଉଛି ଆଉ ଯେଉଁ ମେଲଣ କାର୍ଯ୍ୟକ୍ରମ ଚାଲିଛି, ଆପଣମାନେ ଦେଖୁଛନ୍ତି।
ସମସ୍ତେ ଏକ ପ୍ରକାର ନାଚରେ ନିଜକୁ ମଜେଇ ଦେଇଛନ୍ତି। ଏଠି ଗୋଟେ ପରସ୍ପର ଭିତରେ ଗୋଟେ ଭାଇଚାରା ଦେଖିବାକୁ ଆପଣମାନେ ପାଉଛନ୍ତି। ସବୁକିଛି ଭେଦଭାବକୁ ସମସ୍ତେ ଭୁଲି ଯାଇଛନ୍ତି, କାରଣ ସମସ୍ତଙ୍କ ମନ ଭିତରେ କେବଳ ଗୋଟିଏ ବ୍ଲଡ ହିଁ ଆଜି ସ୍ରୋତ ସୃଷ୍ଟି କରିଛି ଯେ ଆମେ ସମସ୍ତେ କେନ୍ଦ୍ରାପଡ଼ିଆ, ଆଉ ଆମ କେନ୍ଦ୍ରାପଡ଼ାର ଲକ୍ଷ୍ମୀ ପୂଜା ତାର ଗାରିମା ଯେମିତି କ୍ଷୁଣ୍ଣ ନ ହଉ, ସେଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଆଉ ଦେଖୁଛନ୍ତି ହଜାର ହଜାର ଭାଇମାନେ ଆଜି ସେମାନେ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି। ସୁନ୍ଦର ରଙ୍ଗ ବେରଙ୍ଗର ଆଲୋକରେ ମଧ୍ୟ ସଜେଇ ହେଇଛନ୍ତି। ପୋଲିସ ଭାଇ ଆମର ସେମାନେ ମଧ୍ୟ କେମିତି ଶୃଙ୍ଖଳା ଉପରେ ଦୃଷ୍ଟି ଦେଉଛନ୍ତି, କେମିତି ତାକୁ ସଜେଇ ହବ, ତାର ମାନେ ଶୃଙ୍ଖଳାରେ କେମିତି ଭୁଲଭାଲ ନ ହବ ସେଥିପ୍ରତି ଦୃଷ୍ଟି ମଧ୍ୟ ଦେଉଛନ୍ତି। ଆଉ ଗୋଟିଏ ପାର୍ଟିରେ ସୀମିତ ନାହିଁ, ସମସ୍ତେ ବିଭିନ୍ନ ପ୍ରକାର ସରଞ୍ଜାମ ସହିତ ବିଭିନ୍ନ ପ୍ରକାର ମ୍ୟୁଜିକାଲ ଗ୍ରୁପ ସହିତ ସମସ୍ତେ ବର୍ତ୍ତମାନ ଡ୍ୟାନ୍ସ ପରଫର୍ମାନ୍ସ କରୁଛନ୍ତି। ଆପଣମାନଙ୍କୁ ନେଇଯାଉଛି, ଆଉ ଟିକେ ଆଗକୁ ଯିବେ, ଆପଣମାନେ ଦେଖିବେ ଆହୁରି କେତେ କେତେ ମେଢ଼ ପଛକୁ ପଛ ଲାଗିଛନ୍ତି। ଆଉ ମାତ୍ର କିଛି କ୍ଷଣ ପରେ ସମସ୍ତେ ଯାଇ ବିସର୍ଜନ ଘାଟି ନିକଟରେ ପହଞ୍ଚିଯିବେ ଏବଂ ଠାକୁରଙ୍କୁ ବିସର୍ଜନ ଦିଆଯିବ। ଚାହୁଁ ଚାହୁଁ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ଏଇ ଜିଲ୍ଲା ପ୍ରସିଦ୍ଧ ତଥା ଓଡ଼ିଶା ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାକୁ ଦେଖିବା ପାଇଁ ଆପଣମାନଙ୍କୁ ଆଉ ବର୍ଷଟି ଅପେକ୍ଷା କରିବାକୁ ପଡ଼ିବ। ତେଣୁ ବଡ଼ ଉନ୍ମାଦନାର ସହିତ ବର୍ତ୍ତମାନ ସମସ୍ତେ ଅବଲୋକନ କରୁଛନ୍ତି ବା ଦେଖୁଛନ୍ତି। ଏଠି ଦେଖୁଛନ୍ତି ଆପଣମାନେ ସିଂହ ବାଜା, ସିଂହ ବାଜାରେ ସମସ୍ତେ ଏକ ପ୍ରକାର ମତୁଆଲା ମଧ୍ୟ ହେଇଯାଇଛନ୍ତି। ଆସନ୍ତୁ ଯିବା ଆଗକୁ। ଦୂରରୁ ଦେଖିବାକୁ ମିଳୁଛନ୍ତି ବଡ଼ ମଙ୍ଗଳାର ଗୋଟେ ମେଢ଼ ମଧ୍ୟ ପୁଣି ନିକଟତର ଆମେ ହେଇଗଲୁଣି। ଆଉ ଅଳ୍ପ ସମୟ ପରେ ଆପଣମାନଙ୍କୁ ଆମେ ଦେଖେଇବୁ କେମିତି ବଡ଼ ମଙ୍ଗଳାର ସେସବୁ କାର୍ଯ୍ୟକ୍ରମ ଆଉ ତାଙ୍କର ପ୍ରସ୍ତୁତି କିଭଳି ଅଛି, ସେମାନେ କିଭଳି ଭାବରେ ନିଜକୁ ଏନ୍ଜୟ କରୁଛନ୍ତି। ଆଉ କିଛି ସମୟ ପରେ ଆପଣମାନଙ୍କୁ ମଧ୍ୟ ଦେଖେଇବୁ। ଆମେ ବର୍ତ୍ତମାନ ବଡ଼ ମଙ୍ଗଳା ମେଢ଼ ନିକଟକୁ ଆପଣମାନଙ୍କୁ ନେଇଯାଉଛୁ। ବଡ଼ ମଙ୍ଗଳାର ହରପାର୍ବତୀ ମେଢ଼, ସେଠି ଏକ ପ୍ରକାର ସୋରିଷ ଗଳିବାକୁ ବାଟ ନାହିଁ। ଲୋକମାନେ ଏତେ ସଂଖ୍ୟାରେ ଅଛନ୍ତି, ଏତେ ଲୋକଙ୍କର ସମାଗମ ହେଇଛି। ଆପଣମାନେ ପୂଜା ଭିଡ଼ ଯେତିକି ନଥିଲା, ଆଜି ଭସାଣି ଭିଡ଼ ତାଠାରୁ ବଳି ଯାଇଛି ଏକ ପ୍ରକାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସମସ୍ତଙ୍କର ଏଇ ଭସାଣି ଉପରେ ଗୋଟେ ଦୃଷ୍ଟି ଥାଏ, କାହିଁକି ନା ଗୋଟିଏ ସ୍ଥାନରେ ଗୋଟିଏ ସମୟ ଭିତରେ ପ୍ରାୟ ଅନେକ ମ୍ୟୁଜିକାଲ ଗ୍ରୁପ୍, କେବଳ ଓଡ଼ିଶା କାହିଁକି, ଆନ୍ଧ୍ରପ୍ରଦେଶ ଠାରୁ ଆରମ୍ଭ କରି ବିଭିନ୍ନ ଷ୍ଟେଟ୍ର ମ୍ୟୁଜିକାଲ ଗ୍ରୁପକୁ ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଥାଏ। ଆଉ ଏକ ପ୍ରକାର କେନ୍ଦ୍ରାପଡ଼ା ଦୁଲୁକୁଛି କହିଲେ ଅତ୍ୟୁକ୍ତି ହେବନି। ଗତକାଲିଠାରୁ ଏ ପର୍ବ ଜାରି ରହିଛି। ଯଦିଓ ପୋଲିସ ପ୍ରଶାସନର ଆଇନ କାନୁନ ଭିତରେ ସମସ୍ତେ ବନ୍ଧା, 10ଟାରେ ମ୍ୟୁଜିକ୍ ବନ୍ଦ ହେବ, ତଥାପି ଲୋକମାନଙ୍କ ଭିତରେ ଚିନ୍ତାଧାରା 10ଟା କେମିତି ଆଜି ନ ବାଜୁ। ସମସ୍ତେ ଚାହୁଁଛନ୍ତି ଘଣ୍ଟା ଆଉ 2 ଘଡ଼ି 4 ଘଡ଼ି ଅଟକି ଯାଆନ୍ତା କି ଆମେ ମେଲୋଡ଼ି କାର୍ଯ୍ୟ କାଲି ପର୍ଯ୍ୟନ୍ତ ଚାଲନ୍ତା, ଏମିତି ଚିନ୍ତାଧାରା ଭିତରେ ସମସ୍ତେ ଅଛନ୍ତି। ଆଉ ଧୀରେ ଧୀରେ ସମୟର ଗତିରେ ମେଢ଼କୁ ଆଗକୁ ଯିବାକୁ ପଡ଼ିବ। ପୋଲିସ ପ୍ରଶାସନର ଭାଇମାନେ ନିର୍ଦ୍ଦେଶ କରୁଛନ୍ତି ଯେ ପଛକୁ ଆହୁରି ମେଢ଼ ଅଛି, ତେଣୁ ସମସ୍ତଙ୍କୁ ଆଗକୁ ଯିବାକୁ ପଡ଼ିବ। ତେଣୁ ତାରି ଭିତରେ ଆମେ ଏ ମେଢ଼ ପରେ ଆପଣମାନଙ୍କୁ ଆଉ ଗୋଟିଏ ମେଢ଼ ନିକଟକୁ ମଧ୍ୟ ଆପଣମାନଙ୍କୁ ନେଇଯିବୁ। ଏବେ ଆସନ୍ତୁ, ତାପରେ କେଉଁ ମେଢ଼ ରହିଛି ଆମେ ସେ ମେଢ଼ ନିକଟକୁ ଯାଇ ଆପଣମାନଙ୍କୁ ପ୍ରସାରଣ ଦେଖାଉଛୁ। ତଥାପି ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣ ବଳଦେବ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ନିଜେ ତ ମନ ଭରି ନିଶ୍ଚୟ ଦେଖନ୍ତୁ, ତା ଛଡ଼ା ନିଜେ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଅନ୍ୟମାନେ ଯେଉଁମାନେ ଫ୍ରେଣ୍ଡ ସର୍କଲରେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ବିଦେଶରେ ଅଛନ୍ତି, ଝୁରି ହେଉଛନ୍ତି ଯେ ଆମ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ କେମିତି ଚାଲିଛି, ଏସବୁ ଯଦି ଆପଣମାନେ ତାଙ୍କୁ ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆପଣ ଆଜି ଡେରି ନକରି ସେୟାର କରିଦିଅନ୍ତୁ ଆଉ ସେମାନଙ୍କୁ ମଧ୍ୟ ଲାଇକ୍ କରିବାକୁ କୁହନ୍ତୁ। ଏଇଟା କେମିତି ସୁଦୂର ପ୍ରସାରୀ ହୋଇପାରିବ, ଏଥିପ୍ରତି ଆପଣମାନେ ଟିକେ ଯତ୍ନ ରୁହନ୍ତୁ। ପୂଜା କମିଟି ନିକଟରେ ଆଉ ମେଢ଼ ପରେ ମେଢ଼ ତ ଆମେ ଆପଣମାନଙ୍କୁ ଦେଖାଇ ଚାଲୁଛୁ। ଗୋପଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଭସାଣି କାର୍ଯ୍ୟକ୍ରମ କେମିତି ଚାଲୁ ରହିଛି। ଆପଣମାନେ, ଆମର ଦୁଇ ଭାଇ ଅଛନ୍ତି, ବେକରେ ଗେଣ୍ଡୁମାଳ ମଧ୍ୟ ଝୁଲୁଛି। କେତେ ଖୁସି ରହିଛନ୍ତି ସେମାନେ, ଏକ ପ୍ରକାର ଝାଳରେ ବୁଡ଼ିଛନ୍ତି। କେତେ ପରିଶ୍ରମ କରି ଆଜି ମେଢ଼ କରିଥିଲେ, ଆଜି ବିସର୍ଜନ ହେଉଛି। ତାଙ୍କ ମନରେ କେମିତି ଉନ୍ମାଦନା ରହିଛି, କେତେ ଖୁସି ଅଛନ୍ତି ଆଜି ଏ କାର୍ଯ୍ୟକ୍ରମକୁ ନେଇ, ଆସନ୍ତୁ ତାଙ୍କୁ ପଚାରିବୁ ଯିବା।
ଆମେ ତ ବହୁତ ଖୁସି ଅଛୁ। ଯାହା ହଉ, ପାଗ ଅନୁକୂଳ କରିଛି ଆଉ ମେଲଣ ବି ବହୁତ ସୁରୁଖୁରୁରେ ହେଉଛି। ଆଉ ଦେଖୁଛନ୍ତି ଆମ ପିଲା ସବୁ କେତେ ଏନ୍ଜୟ କରୁଛନ୍ତି। ଯାହା ହଉ, ଠାକୁରାଣୀଙ୍କ ଆଶୀର୍ବାଦରୁ ଏ ବର୍ଷ ବହୁତ ଧୁମଧାମରେ ପ୍ରୋଗ୍ରାମ ହେଉଛି।
ଆଚ୍ଛା ଭାଇ, ମେଢ଼ ବହୁତ ସୁନ୍ଦର ହେଇଛନ୍ତି। ଆପଣଙ୍କର ପାଖାପାଖି କେତେ ପିଲା, କେତେ ମେମ୍ବର ଅଛନ୍ତି ଏ?
ଆମର 150ରୁ 200 ମେମ୍ବର। ଗୋପ ଗାଁ ବୋଇଲେ ବହୁତ ବଡ଼ ଗାଁ। ଆଉ ଠାକୁରଙ୍କ ଆଶୀର୍ବାଦ ଠିକ୍ ଠାକ୍ ସବୁ ଚାଲିଛି।
ଧନ୍ୟବାଦ ଭାଇ, ଆପଣଙ୍କୁ ଅଶେଷ ଧନ୍ୟବାଦ ଯେ ଆପଣ ଏତେ କଷ୍ଟ କରି ଏ କାର୍ଯ୍ୟକ୍ରମ କରିଛନ୍ତି। ଏମିତି ସଂସ୍କୃତି ଜାରି ରହୁ, ଆମ କେନ୍ଦ୍ରାପଡ଼ାର କଳା ବଞ୍ଚି ରହୁ ଆଉ ସମସ୍ତେ ଏମିତି ଗୋଟେ ଗଣପର୍ବ ଆମର ଯେଉଁ ପାଲଟିଛି ଗଜଲକ୍ଷ୍ମୀ ପୂଜା କେନ୍ଦ୍ରାପଡ଼ା ମାଟିର ତୁଳସୀ କ୍ଷେତ୍ରର, ଏହାକୁ ଆପଣମାନେ ବଞ୍ଚାଇ ରଖନ୍ତୁ। ଏବେ ଗୋପଲକ୍ଷ୍ମୀ ପୂଜା ପରେ ପରେ ଆସନ୍ତୁ ଆଗକୁ କେଇ ପାଉଣ୍ଡ ମାଡ଼ିଯିବା। ସେଠି ଆଉ କେତେ ଗୁଡ଼ିଏ ମେଢ଼ ଆସି ଅପେକ୍ଷା କରିଛନ୍ତି, ସେଠିକି ଆପଣମାନଙ୍କୁ ନେଇଯାଉଛୁ। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ଜାଗା ନା ଏଟା ହେଉଛି ମେଡ଼ିସିନ ମେଡ଼ିକାଲ ପାଖ। ହଁ।
ସିରିଏଲ ନମ୍ବର 11 ଗୋପଲକ୍ଷ୍ମୀ ପୂଜା କମିଟି ପାଖରେ ଆସି ପହଞ୍ଚି ଯାଇଛୁ। ଆପଣମାନେ ଦେଖୁଛନ୍ତି ଜ୍ୱଳନ୍ତ ପ୍ରତିମା ମାଙ୍କର, ଏକଦମ ସୁନ୍ଦର ମୂର୍ତ୍ତି।
ମାଙ୍କର ଆପାଦ ମସ୍ତକ ଲୋଟିଛନ୍ତି ତୁଳସୀ ହାର ଆଉ ଗେଣ୍ଡୁ ହାର ବି ଲୋଟିଛନ୍ତି। ମା ଯେମିତି ସମସ୍ତ ପୁଅମାନଙ୍କୁ ଆଶୀର୍ବାଦ କରୁଛନ୍ତି। ସହଜେ ଆପଣମାନେ ଜାଣିଛନ୍ତି, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା ହେଉଛି ଏକ ଗୋଟେ ବଡ଼ ବାଣିଜ୍ୟ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଏଠି ବଣିକ ଭାଇମାନଙ୍କର ସଂଖ୍ୟା ଟିକେ ଅଧିକ ଆଉ ଜିଲ୍ଲା ହିସାବରେ ଏକ ଉନ୍ନତ ଜିଲ୍ଲା ଭାବରେ ମଧ୍ୟ ଏହାର ଗୋଟେ ନାଁ ରହିଛି। ତେଣୁ ସେହି ହିସାବରେ ମା ଲକ୍ଷ୍ମୀଙ୍କର ପୂଜା ଏବଂ ମା ଲକ୍ଷ୍ମୀଙ୍କର ଆଜି ଆବାହନ କରାଯାଇଛନ୍ତି। ଆଉ ଅଳ୍ପ ସମୟ ପରେ ମାଙ୍କର ବିସର୍ଜନ ପୂଜା ଥିଲେ ମଧ୍ୟ ତଥାପି ସାଜସଜାରୁ କମ୍ ନାହାନ୍ତି ମା। ତଥାପି ଲୋକଙ୍କ ଭିତରେ ସେଇ ନୂଆ ଭାବନା ଜାଗ୍ରତ ହେଉଛି, ଅନ୍ତଭାବନା କେବେ ବି ଜାଗ୍ରତ ହେଉନାହିଁ। ଆପଣମାନେ ଦେଖୁଥିଲେ। ୟା ପରେ ପରେ ଆପଣମାନଙ୍କୁ ଆମେ ନେଇଯାଉଛୁ ଆଉ ଗୋଟେ ମେଢ଼ ନିକଟକୁ। ଆଜି ଏକ ପ୍ରକାର ଆପଣମାନଙ୍କୁ ଯଦି ଆମେ ଏ ଲାଇଭ୍ ଜରିଆରେ ଆପଣମାନଙ୍କୁ ସବୁ ମେଢ଼ ବି ଦେଖାଉ, ଆପଣମାନେ ସବୁକୁ ଦେଖିପାରିବେ ନାହିଁ, କାରଣ ରାତି ପାଇଗଲେ ମଧ୍ୟ ଏ ମେଢ଼ ସରିବ ନାହିଁ। ତେଣୁ ଦେଖନ୍ତୁ କିଭଳି ସୁନ୍ଦର ଭାବରେ କାର୍ଟୁନ ସବୁ ଆସିଛନ୍ତି। ଆଉ ଆପଣମାନେ ଦେଖୁଛନ୍ତି, ଆପଣ ଇମାଜିନ୍ କରିପାରିବେନି ଯେ ବିଭିନ୍ନ ପ୍ରକାର ଜୈବ ବିବିଧତା ଭିତରେ ତାର ଗୋଟେ ସଂକେତ ମଧ୍ୟ ଆପଣମାନଙ୍କୁ ସେ ଦେଉଛନ୍ତି। ଆଉ ବିଭିନ୍ନ ପ୍ରକାର କାର୍ଟୁନ ଡ୍ୟାନ୍ସ ସହିତ ବିଭିନ୍ନ ପ୍ରକାର ବାଦ୍ୟର ଗୋଟେ ଫେଣ୍ଟା ଫେଣ୍ଟି କାର୍ଯ୍ୟକ୍ରମ ଯେମିତି ଅଡ଼ିଏନ୍ସ ମାନଙ୍କୁ ଗୋଟେ ବଡ଼ ଧରଣର ଗୋଟେ ଆମ୍ୟୁଜମେଣ୍ଟ ଦେଉଛି। ସମସ୍ତେ ମନ ଭରି ଏହାକୁ ଏନ୍ଜୟ କରୁଛନ୍ତି। ସହଜେ ତ ଗଜଲକ୍ଷ୍ମୀ ପୂଜା ଗଣପର୍ବରେ ପରିଣତ ହେଇଛି। ଢେଙ୍କାନାଳ ପରେ ପରେ କେନ୍ଦ୍ରାପଡ଼ା ଜିଲ୍ଲା, ଏହାର ଗୋଟେ ବେଶ ଗାରିମା ରହିଛି ଏ କ୍ଷେତ୍ରରେ। ଏବେ ଆସନ୍ତୁ, ଜଣେ ଭାଇ ଅଛନ୍ତି ଆମର କମିଟିର ଜଣେ ଭାଇ, ୟୁଥ୍ ଷ୍ଟାଫ୍, ୟଙ୍ଗ ଷ୍ଟାଫ୍, ତାଙ୍କୁ ପଚାରି ବୁଝିବା। ଆଜି ଆଉ ଅଳ୍ପ ସମୟ ପରେ ମାଙ୍କର ଭସାଣି କାର୍ଯ୍ୟକ୍ରମ ହେବ, ତେଣୁ ଏ ଯେଉଁ ଭସାଣି କାର୍ଯ୍ୟକ୍ରମ ପାଇଁ ଯେଉଁ ଯୋଜନା ରହିଛି, ଯେଉଁ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି ବା ଭସାଣି ସିଷ୍ଟମ ରହିଛି, ଏଥିରେ ଆପଣ କେତେ ଖୁସି ଅଛନ୍ତି, କ'ଣ କହିବେ ଏ ବାବଦରେ?
ବହୁତ ଖୁସି। ଆଉ ଅଳ୍ପ ସମୟ ରହିଲା, ସରିଯିବ, ଆଉ କ'ଣ କରିବ ପୁଣି।
ଆଚ୍ଛା ଭାଇ, ବହୁତ ମେହନତ ହେଇଥିବ ଏ କାମ କରିବା ପାଇଁ, ବହୁତ ଅର୍ଥ ଖର୍ଚ୍ଚ ହେଇଥିବ। ଅଳ୍ପ କିଛି ସମୟ ପରେ ଯେତେବେଳେ ଏ କାର୍ଯ୍ୟକ୍ରମ ଶେଷ ଘଟିବ, ମନ ଦୁଃଖ ହେବନି ତ?
ନିଶ୍ଚିତ ମନ ଦୁଃଖ, ପୁଣି ବଞ୍ଚି ଯାଇଥିଲେ ପୁଣି ଆର ବର୍ଷ।
ବଢ଼ିଆ କଥା, ବଞ୍ଚିଜି ରହିଲେ ଆର ବର୍ଷକୁ। ତେଣୁ ଆମେ ବି ଭଗବାନଙ୍କୁ ଡାକୁଛୁ, ଆପଣମାନେ ଏମିତି ଏ ଅନୁଷ୍ଠାନକୁ ଆଗକୁ ଆଗକୁ ନିଅନ୍ତୁ ଆଉ ୟା ଭିତରେ ଗୋଟେ ବଡ଼ ଭାଇଚାରା ଆପଣମାନଙ୍କ ଭିତରେ ସୃଷ୍ଟି ହଉ। ଆପଣମାନେ ସମସ୍ତଙ୍କୁ ଯୋଡ଼ନ୍ତୁ, ଆହୁରି ଅଧିକ ସୁନ୍ଦର କରନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଏକ ନମ୍ବର ସ୍ଥାନକୁ ଆଣନ୍ତୁ, କାରଣ କଳା ସଂସ୍କୃତିର ମାଟି ହେଉଛି ଆମର ଏ କେନ୍ଦ୍ରାପଡ଼ା। ତେଣୁ ସେ ସଂସ୍କୃତିରେ କେମିତି କ'ଣ କ୍ଷୁଣ୍ଣତା ନ ଆସୁ, ଅକ୍ଷୁଣ୍ଣ ରହୁ ତାର ସଂସ୍କୃତି କଳା, ଏଥିପାଇଁ ଟିକେ ଚେଷ୍ଟିତ ହୁଅନ୍ତୁ। ଏବେ ଆପଣମାନଙ୍କୁ ଆମେ ଅଯୋଧ୍ୟା ନଗର ପୂଜା କମିଟି ଆଡ଼କୁ ଆପଣମାନଙ୍କୁ ନେଇଯାଉଛୁ। ଚାଲନ୍ତୁ ବୁଲିଯିବା। ଅତି ସୁନ୍ଦର ବାଦ୍ୟ, ଅତି ସୁନ୍ଦର ଆଲୋକରେ ସଜେଇ ହେଇଛନ୍ତି। ଆଉ କିଛି ସମୟ ପରେ ଆପଣମାନେ ଜମାରୁ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଆପଣମାନଙ୍କୁ ନିଶ୍ଚୟ ଯେତେ ଦୂର ସମ୍ଭବ ହେଇପାରିବ ଆମେ ସେତେ ଗୁଡ଼ିଏ ମେଢ଼ ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଘରେ ବସି ମଧ୍ୟ ଏସବୁକୁ ଭଲରେ ଦେଖିପାରୁଛନ୍ତି ବୋଲି ଭାବିନେବେ। ଆପଣ ଏକା ନୁହନ୍ତି, ଆପଣଙ୍କର ସପରିବାର, ବନ୍ଧୁ ପରିବର୍ଗ, ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ଯିଏ କେହି ବି ଅଛନ୍ତି, ଆପଣ ସମସ୍ତଙ୍କୁ ଜୋର ମାତ୍ରାରେ ସେୟାର କରନ୍ତୁ, ସେମାନେ ସମସ୍ତେ କେନ୍ଦ୍ରାପଡ଼ା କୁ ଦେଖନ୍ତୁ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଚିତ୍ତାକର୍ଷକ କାର୍ଯ୍ୟକ୍ରମ। ଆପଣ ଆଜି କେଉଁଠି ଅଛନ୍ତି ବୋଲି ଯଦି ଭାବନ୍ତି, ଜାଣି ବି ପାରିବେନି। ଆପଣ ନନ୍ଦନକାନନ ଭିତରେ ଅଛନ୍ତି କି ଆଉ କୌଣସି ଏକ ଚିଡ଼ିଆଖାନାରେ ଅଛନ୍ତି, ଆପଣମାନେ ନିଜକୁ ବୁଝି ବି ପାରିବେନି, କାରଣ କେତେ ସୁନ୍ଦର ଭାବରେ ସଜେଇ ହେଇ ପ୍ରାୟ ଆଜି ସମସ୍ତେ। କାରଣ କମିଟିର ଯେଉଁମାନେ ସବୁ ଅଛନ୍ତି ଭାଇମାନେ, ସେମାନେ ବହୁତ ସୁନ୍ଦର ଭାବରେ ସଜେଇକି ଆଣିଛନ୍ତି। ଆମର ସମସ୍ତେ କେମିତି ଦେଖିବେ ନିଜ ଘରେ ଠିଆ ହେଇ। ତା ଛଡ଼ା କୋଣ ଅନୁକୋଣରୁ ଆସୁଥିବା ବିଭିନ୍ନ ଭକ୍ତମାନେ ମଧ୍ୟ ଏହାକୁ ଦେଖିବାକୁ ପାଇବେ। ଇଏ ସବୁ ଭିତରେ ସମସ୍ତେ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ, କିଏ ଛାତ ଉପରୁ ମଧ୍ୟ ଠିଆ ହେଇକି ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆଉ ଏକ ପ୍ରକାର ଗୋଟେ ଲୋକାରଣ୍ୟରେ ପରିଣତ ହେଇଛି ଆଜି କେନ୍ଦ୍ରାପଡ଼ା ସହର। ଯଦିଓ ଦୋକାନ ବଜାର କିଛି ମାତ୍ରାରେ ଖୋଲା ଅଛି, କାରଣ ଖୋଲା ତ ନିହାତି ରହିବାକୁ ପଡ଼ିବ, କାରଣ ଲୋକମାନେ କୋଲ୍ଡ ଡ୍ରିଙ୍କସ୍ ପିଇବେ, ଚାଟ୍ ଖାଇବେ, ଚାଉମିନ ଖାଇବେ, ଗୁପଚୁପ୍ ଖାଇବେ, କାରଣ ଏତେ ଗୁଡ଼ାଏ ପରିଶ୍ରମ କରୁଛନ୍ତି ଯେତେବେଳେ ନିହାତି ହାଲିଆ ସେମାନେ ହେଇଯିବେ। ୟା ଭିତରେ ସେମାନେ ଖାଇବା ସହିତ ପୂଜାର ବେଶ ମଜା ନେଉଛନ୍ତି, କାରଣ ଅଲରେଡ଼ି ସେମାନେ ଜାଣି ସାରିଲେଣି ଯେ ଆଉ ଅଳ୍ପ ସମୟ ଭିତରେ ଠାକୁର ଆମର ଯେତେକ ମୂର୍ତ୍ତି ଅଛନ୍ତି ସମସ୍ତେ ଯାଇ ବିସର୍ଜନ ଘାଟି ନିକଟରେ ପହଞ୍ଚିଯିବେ, ଆଉ ବର୍ଷକର ତପସ୍ୟା ଏକ ପ୍ରକାର ଅନ୍ତ ଘଟିବ। ସେଥିପାଇଁ ଯେତେ ଏ ପ୍ରତୀକ୍ଷାର ଅନ୍ତ ଘଟୁଛି, ଯେତେ ଶୀଘ୍ର ଏ କାର୍ଯ୍ୟକ୍ରମର ଅନ୍ତ ହେବାକୁ ଯାଉଛି, ଲୋକଙ୍କ ଭିତରେ ଲୋଭ ସେତେ ବଢ଼ି ବଢ଼ି ଯାଉଛି। ସମସ୍ତେ ଚାହୁଁଛନ୍ତି ନାହିଁ ଏ ଆନନ୍ଦର ଅନ୍ତ ନ ଘଟୁ। ତେଣୁ ସେଥିପାଇଁ ସମସ୍ତେ ଚାହିଁ ରହିଛନ୍ତି ନିଜ ନିଜ ଲେବଲରେ, ନିଜ ନିଜ ସ୍ତରରେ। ଆପଣ ଦେଖୁଛନ୍ତି ଲୋକମାନଙ୍କର ଏକ ପ୍ରକାର ଭିଡ଼ ଜୋର ଜମିଛି। ଆପଣ ସୋରିଷ ଯଦି ମୁଠେ ଆଣି ବୁଣି ଦିଅନ୍ତି, ଗୋଟେ ସୋରିଷ ବି ତଳେ ପଡ଼ିବ ନାହିଁ, କାରଣ ଏତେ ଲୋକଙ୍କର ଭିଡ଼। କେବଳ କେନ୍ଦ୍ରାପଡ଼ା ସହରର ନୁହଁ, ବିଭିନ୍ନ ଅଞ୍ଚଳରୁ ଲୋକେ ଆଜି ଆସିଛନ୍ତି। ସହଜେ ପାଗ ବି ବହୁତ ସୁନ୍ଦର ରହିଛି। ଉପରବେଳି ସାମାନ୍ୟ ଟିକେ ବର୍ଷା ହେଉଥିଲା, କିନ୍ତୁ ମାଙ୍କର ଦୟାରୁ ସେ ବର୍ଷା ଆଜି ନାହିଁ। କାରଣ ସମସ୍ତେ ଯେତେବେଳେ ଏତେ ଏତେ କଷ୍ଟ କରିଛନ୍ତି, ସମସ୍ତେ ଯେହେତୁ ବହୁତ କିଛି କଷ୍ଟ କରି ମାଙ୍କୁ ଆବାହନ କରିଛନ୍ତି, ଧରାପୃଷ୍ଠକୁ ଆଣିଛନ୍ତି, ତେଣୁ ବର୍ଷା ବି ଉଭେଇ ଯାଇଛି। ବହୁତ ସୁନ୍ଦର ପାଗ, ତା ଭିତରେ ସମସ୍ତେ ଆଜି ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି ଆଗକୁ ଝୁଲି ଝୁଲି ଜୟପୁରା ମେଢ଼ର ରୋଷଣୀ ବାଜା କେମିତି ଆସୁଛି, ଆଉ ୟଙ୍ଗ ମାସ୍ କେମିତି ଦୁଇ ହାତକୁ ଟେକି ପୁରା ନାଚୁଛନ୍ତି। ସମସ୍ତଙ୍କ ବେକରେ ଗୋଟେ ଗୋଟେ ଲାଲ ଗାମୁଛା ବି ପଡ଼ିଛି। ସମସ୍ତେ ଏକ ପ୍ରକାର ଯେମିତି ଗୋଟେ ୟୁନିଫର୍ମ ତଥା କଲରଫୁଲ କଷ୍ଟ୍ୟୁମରେ ସମସ୍ତେ ଅଛନ୍ତି। ପ୍ରକୃତରେ ଇଏ ତ ହେଉଛି ଆମ କେନ୍ଦ୍ରାପଡ଼ାର ଭାଇଚାରା। ବିଶେଷ କରି ଆମେ ଟିକେ ଏଇଠି ଦର୍ଶକମାନଙ୍କୁ ଜଣେଇ ଦେଉଛୁ, କେନ୍ଦ୍ରାପଡ଼ାବାସୀ ଯେଉଁମାନେ ସବୁ ପ୍ରବାସରେ ଅଛନ୍ତି ସେମାନେ ବେଶୀ ମିସ୍ କରୁଥିବେ ଆମର ଏ ପୂଜାକୁ, କାରଣ ସେମାନେ ଯେତେବେଳେ ଭିଡ଼ିଓ ଜରିଆରେ ଦେଖୁଥିବେ ଯେ ଆମର କେନ୍ଦ୍ରାପଡ଼ାର ଭସାଣି, କେନ୍ଦ୍ରାପଡ଼ାର ଯେଉଁ ଲକ୍ଷ୍ମୀ ପୂଜା ଏତେ ସୁନ୍ଦର ଆଗକୁ ଆଗକୁ ଯାଉଛି। ଦୀର୍ଘ 2 ବର୍ଷର କରୋନା ପରେ ବି ଆର୍ଥିକ ସଙ୍କଟ ଘଟିଥିଲେ ମଧ୍ୟ ଆମ ସଂସ୍କୃତିରେ ଟିକେ ବି ଆଞ୍ଚ ଲାଗିନି, ଆମ ସଂସ୍କୃତିକୁ କରୋନା ଟିକେ ବି ଟଚ୍ କରିପାରିନି। କାରଣ ଆପଣମାନେ ଜାଣିଛନ୍ତି, ଓଡ଼ିଆମାନେ ସାଧାରଣତଃ ତାଙ୍କର ଧନରେ ସେମାନେ ଗରିବ ହୋଇପାରନ୍ତି, ମାତ୍ର ମନରେ ସେମାନେ ଖୁବ୍ ଧନୀ। କାରଣ ଓଡ଼ିଶାର କଳା ସଂସ୍କୃତି ଆଉ ତାର ଐକ୍ୟତା, ତା ଭିତରେ ଗୋଟେ ପଟାନ୍ତର ନାହିଁ। ସେହି ସୂତ୍ରରେ ସମସ୍ତଙ୍କ ଭିତରେ ଗୋଟେ ସମାଦର ଭାବ ଆଉ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଭାବକୁ ନେଇ ସମସ୍ତେ ଯେମିତି ମତୁଆଲା ଅଛନ୍ତି, ୟାକୁ ନେଇ ପ୍ରବାସର ଭାଇମାନେ ଟିକେ ଦୁଃଖ ନିଶ୍ଚୟ କରୁଥିବେ। କିନ୍ତୁ ଆମେ ଏଇ ବଳଦେବ ମିଡ଼ିଆ ଜରିଆରେ ଆପଣମାନଙ୍କୁ କହି ରଖୁଛୁ ଯେ ଅଶୋକ ବାବୁ ଯେ ଏଇ ବଳଦେବ ମିଡ଼ିଆର ହେଉଛନ୍ତି ପ୍ରମୁଖ ବା ପାଟ ବିନ୍ଧାଣୀ, ଯେ ହେଉଛନ୍ତି ଆମର ଏଇ ଚ୍ୟାନେଲର ଯେ ହେଉଛନ୍ତି ଜନ୍ମଦାତା, ସେ ଚାହୁଁଛନ୍ତି କେବଳ ଆମେ ଏକା କାହିଁକି, ଆମ କେନ୍ଦ୍ରାପଡ଼ାର କେହି ବି ଭାଇ ଏ ଲକ୍ଷ୍ମୀ ପୂଜା ଦେଖିବାରୁ ବଞ୍ଚିତ ନ ରୁହନ୍ତୁ। ଏଇଠି ଯିଏ ଅଛନ୍ତି ସେମାନେ ତ ଦେଖନ୍ତୁ ଦେଖନ୍ତୁ, ଯିଏ ବିଦେଶରେ ଅଛନ୍ତି ସେମାନେ ବି ଦେଖନ୍ତୁ, କାରଣ ତାଙ୍କୁ ସେମାନେ ଏ ଚ୍ୟାନେଲ ଜରିଆରେ ହିଁ ଏକ ପ୍ରକାର ଗୋଟେ ୱିଶ୍ ଜଣାଇବାକୁ ଚାହୁଁଛନ୍ତି, ତାଙ୍କୁ ଏକ ପ୍ରକାର ଯୋଡ଼ି ଦେବାକୁ ଚାହୁଁଛନ୍ତି। ମୁଁ ଆଶା କରୁଛି ଯେଉଁମାନେ ଏଇ ଲାଇଭ୍ ଚ୍ୟାନେଲକୁ ଦେଖୁଛନ୍ତି, ତାକୁ ଆପଣ କେବଳ ନିଜେ ଦେଖି ଚ୍ୟାନେଲକୁ ଅଫ୍ ନ କରି ଯଥାଶୀଘ୍ର ଆପଣ ପାରୁଛନ୍ତି ଆପଣଙ୍କର ଯେଉଁମାନେ ସବୁ ରିଲେଟିଭ୍ସ ଅଛନ୍ତି, ଆପଣଙ୍କୁ ଯଥାଶୀଘ୍ର ଏହାକୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏଇ ପୂଜାକୁ ମନ ଭରି ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ। ଧନ୍ୟବାଦ। ଜୟପୁର ପୂଜା କମିଟି ପରେ ପରେ ଆମେ ଆପଣମାନଙ୍କୁ ଆଉ ଟିକେ ଆଗକୁ ନେଇଯିବୁ, କାରଣ ଆମକୁ ବହୁତ ମେଢ଼ ବୁଲିବାକୁ ପଡ଼ିବ। ବହୁତ ସାରା ମେଢ଼ ନ ବୁଲିଲେ ଆପଣମାନଙ୍କ ଭିତରେ ଗୋଟେ ଅବଶୋଷ ରହିଯିବ ଯେ ଏତେ ଗୁଡ଼ାଏ ମେଢ଼ କିନ୍ତୁ ଆମକୁ ମାତ୍ର କେଇଟି ଅଶୋକ ବାବୁ ଦେଖେଇଲେ, ଆଉ କିଛି ଦେଖେଇଲେନି, ଦେଖିଥିଲେ ଭଲ ହେଇଥାନ୍ତା। ନାଇଁ, ଆମେ ସେ ଭଳି ଭୁଲ କରିବାକୁ ଦେବୁନୁ। ଯାହା ପ୍ରଶାସନିକ ନୀତି ନିୟମ ଅଛି, 10ଟା ଭିତରେ ତ କାର୍ଯ୍ୟକ୍ରମ ନିଶ୍ଚୟ ବନ୍ଦ ହେବ, କିନ୍ତୁ ତା ପୂର୍ବରୁ ଯେତେ ଦୂର ସମ୍ଭବ ହେଇପାରିବ ଆମେ ଭିଡ଼ ଭିତରେ ହଉ, କଷ୍ଟ ଭିତରେ ହଉ, ଆମେ ତା ଭିତରେ ଚେଷ୍ଟା କରିବୁ ଯେତେ ଦୂର ଆମେ ଭେଦ କରିପାରିବୁ ତା ଭିତରକୁ ଯାଇ ଆପଣମାନଙ୍କୁ ସେ ମେଢ଼ର ଲାଇଭ୍ ଆପଣମାନଙ୍କୁ ନିଶ୍ଚୟ ଦେବୁ। ଆପଣମାନେ ଧୈର୍ଯ୍ୟର ସହିତ ଆପଣ ଆମକୁ ସହଯୋଗ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟସ୍ ମଧ୍ୟ କରନ୍ତୁ, କାରଣ ଆପଣମାନଙ୍କର କମେଣ୍ଟସ୍ ହିଁ ଆପଣମାନଙ୍କୁ ଆମମାନଙ୍କୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଗୋଟେ ଏନକରେଜ୍ କରିବ, ଆମମାନଙ୍କୁ ସେ ଆଗକୁ ଯିବାକୁ ବାଟ ଦେଖାଇବେ। ତେଣୁ ଆସନ୍ତୁ ବୁଲିଯିବା ଆଗକୁ କେତୋଟି ମେଢ଼ ରହିଛି।
ଲକ୍ଷ୍ମୀ ମ୍ୟୁଜିକ୍ ଗ୍ରୁପ।
ଲାଗି ସିନ୍ଦୁର।
ବନ୍ଧୁ, ଏବେ ଆପଣମାନେ ଜାଣିସାରିବେନି ନିହାତି ଆପଣମାନେ ଏ ଯେଉଁ ମ୍ୟୁଜିକ୍ ଆଉ ମୁଭିଂ ଅମ୍ବ୍ରେଲାକୁ ଦେଖି ଆମେ କେଉଁ ମେଢ଼ ପାଖରେ ଆସି ପହଞ୍ଚି ଯାଇଛୁ, ଯେ ଆପଣମାନେ ପ୍ରତ୍ୟେକ ବର୍ଷ ଏଇ ମେଢ଼ର ଗୋଟେ ନୂଆ ରୂପ ଦେଖିବାକୁ ଚାହୁଁଛନ୍ତି। ସେ ହେଉଛନ୍ତି ଜୟପୁରର ଲକ୍ଷ୍ମୀ ନାରାୟଣ ପୂଜା କମିଟି। ତେଣୁ ଆମେ ବର୍ତ୍ତମାନ ଆପଣମାନଙ୍କୁ ସେଇ ଜାଗାକୁ ନେଇ ଆସିଛୁ। ଦେଖୁଛନ୍ତି, ଅତି ସୁନ୍ଦର ଭାବରେ ମାଙ୍କର ମୂର୍ତ୍ତି, ନାରାୟଣଙ୍କର ମୂର୍ତ୍ତି ଆଉ ଗରୁଡ଼ ମଧ୍ୟ ହାତ ଯୋଡ଼ି ବସିଛନ୍ତି ଆଗରେ। ସୃଷ୍ଟିକି ଇଏ ଏକ ପ୍ରକାର ଗୋଟେ ଭିନ୍ନ ବାର୍ତ୍ତା ଦେଉଛନ୍ତି ଯେ ଆମେ କ୍ଷୁଦ୍ର ପତଙ୍ଗଟିଏ ହେଇ ନିଜ ମନରେ ଗର୍ବ ଅହଙ୍କାର ଆଣି ଆମେ ଅଗ୍ନିକୁ ଝାସ ଦେଇ ନ ମରି ଗରୁଡ଼ ପରି ହେବା ଉଚିତ। ଅର୍ଥାତ୍ ଗରୁଡ଼ ଦେହରେ ଏତେ ବଡ଼ ଡେଣା, ଚାହିଁଲେ ସେ କୁଆଡ଼େ ନାହିଁ କୁଆଡ଼େ ଉଡ଼ି ପାରନ୍ତେ, କିନ୍ତୁ ସେ ଆଜି ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ି ବସିଛନ୍ତି, ପ୍ରଭୁଙ୍କର କୃପା ଲାଭ କରୁଛନ୍ତି। ତେଣୁ ଇଏ ଏକ ପ୍ରକାର ଆମ ସଂସ୍କୃତିକୁ ଏକ ପ୍ରକାର ମଜବୁତ କରୁଛନ୍ତି ଆଉ ଆମ ଭିତରେ ଥିବା ଆଧ୍ୟାତ୍ମିକ ଭାବଧାରାକୁ ଏକ ପ୍ରକାର ମଜବୁତ କରୁଛନ୍ତି। ଆମ ଭିତରେ ଅହଙ୍କାର, ଆମ ଭିତରେ ଗର୍ବ ଆଉ ଆମ ଭିତରେ ଯେଉଁ ଈର୍ଷା, ଆମ ଭିତରେ ଯେଉଁ କପଟତା, ଏସବୁକୁ ମୋଚନ କରିବା ପାଇଁ ଗରୁଡ଼ଙ୍କର ଗୋଟେ ଭୂମିକା ଆପଣମାନେ ଆଗରେ ଦେଖିବାକୁ ପାଉଛନ୍ତି। ଯିଏ ଯେତେ ବଡ଼ ହେଇଥାନ୍ତୁ ନା କାହିଁକି, ନିଜକୁ ନତମସ୍ତକ ହେବାକୁ ପଡ଼ିବ। ତେଣୁ ଯାହା ହଉ, ୟା ଭିତରେ ଜୟପୁରାର ଏକ ଅପୂର୍ବ ସନ୍ଦର୍ଶନ, ଅପୂର୍ବ ନିଦର୍ଶନ ଆପଣମାନେ ଦେଖୁଥିଲେ ଲକ୍ଷ୍ମୀନାରାୟଣ ପୂଜା କମିଟି ତରଫରୁ। ଆପଣମାନଙ୍କୁ ନିଶ୍ଚିତ ୟା ପରେ ପରେ ଆପଣମାନଙ୍କୁ ଆଗକୁ ନବୁ। ଦେଖୁଛନ୍ତି, ପାରମ୍ପରିକ ବାଦ୍ୟ ସୁନା ଇଲିଶି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ଗ୍ରୁପ ମାନେ କେମିତି ବଜାଉଛନ୍ତି ଆଉ ଭଗେଶ୍ୱର ଗ୍ରୁପର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟାଲିଷ୍ଟ ମାନେ କିଭଳି ଭାବରେ ସୁନ୍ଦର ଭାବରେ ବଜାଉଛନ୍ତି। ଆଉ ୟାକୁ ଦେଖି ଆମର ଯୁବପିଢ଼ି ମାନେ ସେ ଅତୀତକୁ ସ୍ମରଣ କରୁଛନ୍ତି। ଯେଉଁ ଆମ ସଂସ୍କୃତିଟା ଯେଉଁ ପ୍ରକାର ହାଇଲାଇଟ୍ସ ହେଇଥିଲା ଅତୀତରେ, ସେଗୁଡ଼ିକୁ ସ୍ମରଣ କଲା ପରେ ସେମାନେ ଏକ ପ୍ରକାର ହଜି ଯାଇଛନ୍ତି, ମଜି ଯାଇଛନ୍ତି, ଏକବାର ମତୁଆଲା ହେଇଯାଇଛନ୍ତି। ସେମାନେ ନିଜ ଭିତରେ ଗୋଟେ ପ୍ରକାର ଏକ ପ୍ରକାର ନିଜକୁ ମଜେଇ ଦେଇଛନ୍ତି। ତେଣୁ ବନ୍ଧୁ, ଯେ ସମୟ କରାଦେଲାଣି, ଆଉ କିଛି ସମୟ ପରେ ପ୍ରଶାସନ ଆସିବ। ପ୍ରଶାସନିକ ନିର୍ଦ୍ଦେଶକୁ କେହି କେବେ ଅଟକେଇ ପାରିବାନି। ତେଣୁ ଆମ ସମସ୍ତଙ୍କୁ ସେଥିରୁ ଛୁଟି ନେବାକୁ ପଡ଼ିବ। ତେଣୁ ଯାହା ହଉ, ୟା ଭିତରେ ଆମେ ଆପଣଙ୍କୁ ବିଳମ୍ବ ନକରି ଆମେ ଆଗକୁ ନେଇଯାଇଛୁ ଯେ ଆଗରେ ଆଉ କେତେ ଗୁଡ଼ିଏ ମେଢ଼ ଅଛନ୍ତି, ଯେଉଁ ମେଢ଼ ଗୁଡ଼ିକ ଆପଣମାନେ ନିଶ୍ଚୟ ଦେଖିବେ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ। ଆଉ ଆପଣ ତ ଦେଖୁଛନ୍ତି ଅଶୋକ ବାବୁଙ୍କୁ ଯେତେ ସାରା ଆପଣଙ୍କ ହାର୍ଟରୁ ଆପଣମାନେ ଯେତେ ସାରା ଧନ୍ୟବାଦ ଅଛି, ଆପଣ କମେଣ୍ଟସ୍ ଜରିଆରେ ଆପଣମାନେ ତାଙ୍କୁ ଦେଇଯାଆନ୍ତୁ। କାରଣ ଲାଇଭ୍ ପ୍ରସାରଣ ସେମାନେ କରୁଛନ୍ତି ଯେ ଫ୍ରି ଅଫ୍ କଷ୍ଟ, କୌଣସି ଆଶା ନ ରଖି, କୌଣସି ଗୋଟେ ମନ ଭିତରେ କିଛି ପାଇବାର ଇଚ୍ଛା ନ ରଖି ସେ ଏତେ ସାରା କାମ କରୁଛନ୍ତି। ଆଉ ଆପଣଙ୍କ ପାଇଁ ସେ ଏକ ପ୍ରକାର ଭିଡ଼ ଗହଳି ଭିତରେ ବୁଲି ନିଜକୁ ହଜେଇ ଦେଇଛନ୍ତି। ତାଙ୍କ ଭିତରେ ମଧ୍ୟ ମୁଁ ଭାବୁଛି ଏଇ ଭାବନା ଯେ ଇଏ ଗଜଲକ୍ଷ୍ମୀ ପୂଜା କେବଳ କେନ୍ଦ୍ରାପଡ଼ା ବାସୀ କାହିଁକି, ସାରା ଓଡ଼ିଶାବାସୀ, ସାରା ଭାରତବାସୀ ୟାକୁ ଦେଖନ୍ତୁ। ଆଉ ବେଶୀ ସେମାନେ ୱିଶ୍ କରୁଛନ୍ତି ଯେଉଁ କେନ୍ଦ୍ରାପଡ଼ାର ଭାଇମାନେ କେନ୍ଦ୍ରାପଡ଼ା ମାଟି ଛାଡ଼ି ନିଜର ରୋଜଗାର ଛଳରେ ହଉ ବା କିଛି ପାଠ ପଢ଼ିବା ପାଇଁ ହଉ କିମ୍ବା ଜବ୍ କରିବା ପାଇଁ ହଉ କିମ୍ବା କୌଣସି ଅଲଗା ସୂତ୍ରରୁ ହଉ, ଯଦି କିଏ କେନ୍ଦ୍ରାପଡ଼ା ମାଟି ଛାଡ଼ି ଦୂରରେ ରହୁଛନ୍ତି ଆଉ ବିଶେଷ କରି ଝୁରି ହେଉଛନ୍ତି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ପୂଜାକୁ, ସେଇମାନଙ୍କୁ ସନ୍ଦେଶ ଦେବା ପାଇଁ ବା ସେଇମାନଙ୍କୁ ଜଣାଇ ଦେବା ପାଇଁ ଏସବୁ କଥା ସେ ଆଜି ଏ ପ୍ରସାରଣ ବ୍ୟବସ୍ଥା କରିଛନ୍ତି। ଆପଣମାନେ କମେଣ୍ଟସ୍ କରିବାକୁ ଭୁଲିବେନି, ତାଙ୍କୁ ଥ୍ୟାଙ୍କିଂ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଆସନ୍ତୁ, ଆମେ ଆଗକୁ ନେଇଯାଉଛୁ। ରଙ୍ଗ ବେରଙ୍ଗର ଲାଇଟ୍, ବହୁତ ଗୁଡ଼ିଏ ସାର୍ପି ଲାଗିଛନ୍ତି, ମୁଭିଂ ମଧ୍ୟ ହେଉଛନ୍ତି। ଆସନ୍ତୁ ବୁଲିଯିବା, ପରେ ପରେ କ'ଣ ମେଢ଼ ରହିଛି, ଆପଣ ଟିକେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସମୟ ଅପେକ୍ଷା କଲେଣି। କାଳେ ଭାବୁଥିବେ ଯେ ବୋଧହୁଏ ଅଶୋକ ବାବୁ ଆମକୁ ଛାଡ଼ି ଚାଲିଗଲେ, ଆମେ ଏତେ ସମୟ ୱେଟ୍ କରିଛୁ, କିନ୍ତୁ ସେମିତି ଭୁଲ ଜମା ବି ହେବନି। ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିଛି ଆପଣମାନଙ୍କୁ ଆମେ ନିଶ୍ଚୟ ଲାଇଭ୍ ଦେଖାଉଛୁ। ଏବେ ଆମେ ଶାନ୍ତସାହି ନିକଟସ୍ଥ ଆମେ ଲକ୍ଷ୍ମୀନାରାୟଣ ପୂଜା କମିଟିକୁ ଫେରେଇ ନେଉଛୁ ଆପଣମାନଙ୍କୁ। ଆପଣମାନେ ଦେଖୁଛନ୍ତି ବାସୁଳେଇ ଛକ, ଆପଣମାନେ ଜାଣିଥିବେ ସେ ବାସୁଳେଇ ଛକର ଯେଉଁ ମେଢ଼ ଅଛନ୍ତି, ଅତି ସୁନ୍ଦର ଭାବରେ ଦୂରରୁ ଥାଇ ବି ବହୁତ ସୁନ୍ଦର ଭାବରେ କ୍ୟାମେରା ମାଧ୍ୟମରେ କ୍ୟାପଚର କରି ଆପଣମାନଙ୍କୁ ଦେଖାଉଛନ୍ତି ଆମ ଅଶୋକ ବାବୁ। ଆଉ ମେଢ଼ ବୁଲିବା ତ ହେଉଛି ବନ୍ଧୁ, କିନ୍ତୁ ଆଉ ଗୋଟେ କଥା ଆପଣମାନେ ନିଶ୍ଚୟ ଭୁଲିଯିବେନି ଯେ ଆଜି ଏ ଭିଡ଼ ଭିତରେ ଲୋକମାନେ କେମିତି ଖାଉଛନ୍ତି କ'ଣ, ପିଉଛନ୍ତି କ'ଣ, ଆପଣମାନଙ୍କର ବି ଗୋଟେ ଲାଳସା ଥିବ। କାରଣ ଆପଣ ଜାଣିଛନ୍ତି ଫାଷ୍ଟଫୁଡ଼ର ଚାହିଦା ଆଜିକାଲିକା ମଡ଼ର୍ଣ୍ଣ ଡେଟ୍ରେ ଟିକେ ବଢ଼ିଯାଇଛି। ତା ଭିତରେ ଆପଣମାନଙ୍କୁ ଆମେ ଯାଉଛୁ ଗୋଟେ ଫାଷ୍ଟଫୁଡ଼ ଦୋକାନକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ରୋଲ୍ସ ସବୁ ସଜା ହେଇଛନ୍ତି। ଆଉ ଭାଇ ଆମର ଚିକେନ ପକୋଡ଼ା ବି କରିକି ରଖିଛନ୍ତି, ଅଣ୍ଡା ଚପ୍ ବି କରିକି ରଖିଛନ୍ତି। ଆଉ ଅପେକ୍ଷା କରି ରହିଛନ୍ତି କେମିତି ଆମର ସବୁ ଭାଇମାନେ ଆଉ ଖାଇବେ। ବହୁତ ସାରା ଲୋକ ନିଶ୍ଚୟ ତ ଆସିଛନ୍ତି। ପ୍ରତ୍ୟେକ ଦିନ ତ ବହୁତ ବଢ଼ିଆ ବେପାର ହେଇଛି, ଏମିତି ଭାବିଛନ୍ତି ଆଜି ବେପାର ହେବ କି ନାହିଁ, କିନ୍ତୁ ଆଜି ବି ବହୁତ ବଢ଼ିଆ ରହୁଛି। କାରଣ ଚାଲି ଚାଲିକି ଥକା ହେଇଯାଉଛନ୍ତି ଯେଉଁ ଲୋକମାନେ, ସେମାନେ ଆସି ନିହାତି ତ ପେଟରେ କିଛି ଦିଟା ପଡ଼ିବା ଦରକାର ନା। ସେଥିପାଇଁ ଭାଇ ଆମର ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରିଛନ୍ତି। ଚାଇନିଜ୍ ଫୁଡ଼୍ ପାଖରୁ ଆରମ୍ଭ କରି ଇଣ୍ଡିଆନ୍ ଫୁଡ଼୍ ବିଭିନ୍ନ ପ୍ରକାର ସବୁ ପୁରା ରେଡ଼ି ଏକବାର। ବହୁତ ସାରା ଟେଷ୍ଟି ହେଇଥିବ ନିଶ୍ଚୟ। ସମସ୍ତେ ଖାଇକି ଆର ଗୋଟେ ବେଶ ମଜା ବି ନେଉଛନ୍ତି। ଆହୁରି କେତେ ଭାଇମାନେ ବି ଅପେକ୍ଷା କରିଛନ୍ତି, ମା ମାନେ ଭଉଣୀମାନେ ବି ୱେଟ୍ କରିଛନ୍ତି। ଏପଟେ ଚେୟାରରେ ତ ଏକ ପ୍ରକାର ଜାଗା ନାହିଁ, ଆଉ ସେମାନେ ଉଠିଲା ପରେ ତ ଏମାନେ ବସିବେ ନା। ତେଣୁ କିଛି ଏଥିରେ ବ୍ୟସ୍ତ ବି ହେବା ଦରକାର ନାହିଁ, ବିବ୍ରତ ବି ହେବା ଦରକାର ନାହିଁ। ତ ବନ୍ଧୁ, ଯେଉଁମାନେ ବିଶେଷ କରି ପ୍ରବାସରେ ଅଛନ୍ତି, ଘରେ ବସି ଲାଇଭକୁ ଦେଖୁଛନ୍ତି, ଆପଣମାନେ ଜମାରୁ ମନ ଊଣା କରନ୍ତୁ ନାହିଁ। କାରଣ ଫାଷ୍ଟଫୁଡ଼ ଗୋଟେ ନୂଆ କଥା ନୁହଁ, ଆପଣମାନଙ୍କୁ ଆମେ ଦେଖାଉଛୁ, ଏ ହେଉଛି ଗୋଟେ ବଡ଼ ସୌଭାଗ୍ୟ। ଆପଣମାନେ ଆଗରୁ ବି ଦେଖିଛନ୍ତି, କୌଣସି ବ୍ୟସ୍ତ ଆପଣମାନେ ଆଜି ଦେଖିପାରୁନାହାନ୍ତି, କିନ୍ତୁ ଆପଣ ତ ଅତି କମରେ ଟିଭି ସ୍କ୍ରିନ୍ରେ ଦେଖି, ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପଣ ଏହାକୁ ଘରେ ବସିକି ଏହାକୁ ଦେଖିପାରୁଛନ୍ତି। ଆଉ ଆପଣମାନେ ଇଚ୍ଛା କଲେ ଆପଣ କେବଳ ଆଜି ନୁହେଁ, କାଲି ମଧ୍ୟ ଏହାକୁ ଦେଖିପାରିବେ, ଅନ୍ୟମାନଙ୍କୁ ବି ଦେଖେଇ ପାରିବେ। ଆସନ୍ତା ବର୍ଷକୁ ଆପଣମାନେ ମଧ୍ୟ ଆସି ଏ କାର୍ଯ୍ୟକ୍ରମକୁ ଦେଖି ବି ପାରିବେ। ତେଣୁ ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ଦେଖୁଛନ୍ତି ତ କିଭଳି ସାର୍ପି ଗୁଡ଼ିକ ଏକ ପ୍ରକାର ମୁଣ୍ଡ ଗଡ଼ଉଛନ୍ତି, ଏକ ପ୍ରକାର ମୁଣ୍ଡ ଗଡ଼ଉଛନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ଲାଇଟ୍ ଆଉ ତୋରଣ ଏକ ପ୍ରକାର ଫିକା ପଡ଼ିଯାଇଛି, ଯଦିଓ ତୋରଣର ବାଉଁଶ ଗୁଡ଼ିକ ଏକ ପ୍ରକାର କଙ୍କାଳ ପରି ଠିଆ ହେଇଛନ୍ତି। ପତାକା ଉଡ଼ୁଛି, ମାତ୍ର ତା ଦେହରୁ କପଡ଼ା ଯାହା ଯାହା ଥିଲା ଖୋଲା ହେଇଯାଇଛନ୍ତି। କାରଣ ଏତେ ବଡ଼ ବଡ଼ ମେଢ଼ ଯେତେବେଳେ ଆସିବ ସେଗୁଡ଼ା ସବୁ ବାଜିବ ନିହାତି ନା, ତେଣୁ ସେଥିପାଇଁ ସେଗୁଡ଼ିକୁ ସବୁ ଖୋଲା ଯାଇଛି। ଆଉ ତାର ସୌନ୍ଦର୍ଯ୍ୟକୁ ଆପଣମାନେ ଗତକାଲି ବି ଦେଖିଛନ୍ତି, ଆଗରୁ ମଧ୍ୟ ଲାଇଭ୍ ଜରିଆରେ ଆପଣ ଦେଖିଛନ୍ତି। ତେଣୁ ଆଜି ସେସବୁ ଯଦିଓ ଆଜି ଫୁଙ୍ଗୁଳା ଫୁଙ୍ଗୁଳା ଲାଗୁଛି, କିନ୍ତୁ ଆଜି ଗୋଟେ ନୂଆ ପ୍ରକାର ସୌନ୍ଦର୍ଯ୍ୟ ଆପଣମାନେ ଦେଖୁଛନ୍ତି, ଭସାଣିର ସୌନ୍ଦର୍ଯ୍ୟ। ଭସାଣି କାର୍ଯ୍ୟକ୍ରମ ଆଉ ବେଶୀ ନୁହେଁ ଦର୍ଶକ ବନ୍ଧୁ, ମାତ୍ର ଘଣ୍ଟେ ଦେଢ଼ ଘଣ୍ଟା ପରେ ଏ କାର୍ଯ୍ୟକ୍ରମ ଅନ୍ତ ଘଟିବ। କାରଣ ଏକ ପ୍ରକାର ୱାର୍ଣ୍ଣିଂ ଆସି ସାରିଲାଣି ପ୍ରଶାସନ ତରଫରୁ ଯେ ଆପଣ ଟିକେ କ୍ୱିକ୍ ମେଢ଼ ଗୁଡ଼ିକୁ ଆଗକୁ ନିଅନ୍ତୁ। ଏଥିପାଇଁ ୱାର୍ଣ୍ଣିଂ ଯଦିଓ ଆସି ସାରିଛି, ତଥାପି କମିଟିର ବିଚାର ବିମର୍ଶ କ୍ରମେ ଆମେ ସବୁ ପ୍ରକାର ଦୃଷ୍ଟିକୋଣକୁ ଲକ୍ଷ୍ୟ କରି ଆମେ କାର୍ଯ୍ୟକ୍ରମକୁ ନିଶ୍ଚୟ ଆଉ ଟିକେ ଲଙ୍ଗଜିଭିଟି କରିବାକୁ ପଡ଼ିବ। ୟା ଭିତରେ ଆସନ୍ତୁ ବୁଲିଯିବା, ଆଗକୁ ଆଉ କେତେ ଗୁଡ଼ିଏ ମେଢ଼ ରହିଛି। ଆପଣ ପୁଣି ଟିକେ ସେମିତି ପୂର୍ବ ପରି ଧୈର୍ଯ୍ୟ ରଖନ୍ତୁ, ଆମେ ଆଉ କେତେ ଗୁଡ଼ିଏ ମେଢ଼ ଆମେ ଆପଣମାନଙ୍କୁ ଦେଖାଉଛୁ। ଯେତିକି ସମୟ ଧୈର୍ଯ୍ୟ ରହିବ ବନ୍ଧୁ, ଆପଣ ଆଦୌ ଓରି ହେବେନି, ଆମକୁ ଗାଳି ବି ଦେବେନି। ବିଶେଷ କରି ଆପଣ ଅଶୋକ ବାବୁଙ୍କୁ ଜମାରୁ ଗାଳି ଦେବେନି, କାରଣ ଆପଣ ଜାଣି ରଖିବେ ଯେ ଫ୍ରି ଅଫ୍ କଷ୍ଟରେ ତାଙ୍କ ହୃଦୟ କିଭଳି ଦରଦୀ ହୃଦୟ ଦେଖନ୍ତୁ, ସେ ଭିଡ଼ ଭିତରେ ଥାଇ ପ୍ରତ୍ୟେକ ଦିନ ନିଜେ କାର୍ଯ୍ୟକ୍ରମ ଦେଖିଲେ ମଧ୍ୟ ମେଢ଼କୁ ସ୍ୱଚକ୍ଷୁରେ ଦେଖୁଛନ୍ତି। ଘର ମଧ୍ୟ ଏଇଠି, କିନ୍ତୁ ତଥାପି ସେ ଚାହୁଁଛନ୍ତି କେବଳ ମୁଁ ଦେଖିଲେ ହେବନି, ମୋ ଭାଇମାନେ ଦେଖନ୍ତୁ, ମୋ ଅଞ୍ଚଳର ଲୋକ ଦେଖନ୍ତୁ, ସାରା ଓଡ଼ିଶାର ଲୋକ ଦେଖନ୍ତୁ, ସାରା ଭାରତର ଲୋକ ଦେଖନ୍ତୁ। ଆଉ ତାଙ୍କ ଆତ୍ମା ବା ତାଙ୍କ ଭିତରଟା ନା ବହୁତ କୋମଳ। ସେମାନେ ଚାହୁଁଛନ୍ତି ଯେ ଆମେ ଏ କ୍ୟାମେରା ମାଧ୍ୟମରେ ଆମ କେନ୍ଦ୍ରାପଡ଼ା ମାଟିର ସଂସ୍କୃତି, ଆମ କେନ୍ଦ୍ରାପଡ଼ା ମାଟିର ଯେଉଁ କଳା, କେନ୍ଦ୍ରାପଡ଼ା ମାଟିରେ ଯେଉଁ କାରିଗରମାନେ ଅଛନ୍ତି, ସେମାନେ ଯେଉଁ ନିଖୁଣ କାରୁକାର୍ଯ୍ୟ କରିଛନ୍ତି, ଆଉ ବିଶେଷ କରି କମିଟିର ଭାଇମାନେ, ଯେଉଁ ବିଭିନ୍ନ ପୂଜା କମିଟିର ଭାଇମାନେ ଦୀର୍ଘ ଦିନ ହେବ ଯେଉଁ ମେହନତ କରିଛନ୍ତି, ତାଙ୍କ ପରିଶ୍ରମର ମୂଲ୍ୟଟା ଯାଇ ଠିକ୍ ଜାଗାରେ ପହଞ୍ଚି ଯାଉ। ୟାକୁ କେହି ଦେଖିଲେ ପଇସା ଉଠିଯିବ। ଇଏ ହେଉଛି ଅଶୋକ ବାବୁଙ୍କ ଅନ୍ତରର କଥା। ସେଇଥିପାଇଁ ସେ ଆପଣମାନଙ୍କୁ କ୍ୟାମେରାରେ କଏଦ କରି ଆପଣମାନଙ୍କୁ ଦେଖାଉଛନ୍ତି। ତେଣୁ ଆପଣ ଧୈର୍ଯ୍ୟ ରଖନ୍ତୁ, ଆଉ କେତେ ଗୁଡ଼ିଏ ମେଢ଼ ନିଶ୍ଚୟ ବୁଲିବା। ଆପଣ ଆମ ସହିତ ଅଛନ୍ତି ବୋଲି ଆମେ ଭାବୁଛୁ। ଆପଣ ଘରେ ବସିନାହାନ୍ତି। ଆମେ ଭାବୁଛୁ ଆପଣ ଆମର ଲାଇଭ୍ ଚ୍ୟାନେଲକୁ ଦେଖୁନାହାନ୍ତି, ଆମ ସହିତ ମଧ୍ୟ କଷ୍ଟ କରି ବୁଲୁଛନ୍ତି। ଆପଣମାନେ ଜମାରୁ ଏଥିରୁ ବାହାରି ଯିବେନି। ଆପଣ ଢେର ସାରା ଆପଣ ଫ୍ୟାମିଲି ସହିତ ବସିକି ଦେଖନ୍ତୁ। ଯେତିକ ସାହି ଭାଇ ପଡ଼ିଶା ଅଛନ୍ତି, ସମସ୍ତଙ୍କୁ ସାଥିରେ ନେଇକି ଦେଖନ୍ତୁ। ଆପଣ ଏଇ ଚ୍ୟାନେଲକୁ ମଧ୍ୟ ଯଥାଶୀଘ୍ର ସେୟାର କରିଦିଅନ୍ତୁ ଅନ୍ୟକୁ, ସେମାନେ ବି ଏହାକୁ ଦେଖନ୍ତୁ। ଆସନ୍ତୁ ବୁଲିଯିବା, ଆଗକୁ କ'ଣ କ'ଣ ସବୁ ମେଢ଼ ରହିଛି, ଆଗକୁ କ'ଣ କ'ଣ ସବୁ ନୂଆ ନୂଆ କାର୍ଯ୍ୟକ୍ରମ ରହିଛି, ନୂଆ ନୂଆ କ'ଣ କ'ଣ ସବୁ ସାଜସଜ୍ଜା ରହିଛି। ଧନ୍ୟବାଦ।
ମଢିଆଳ ବଜାରର ଗୋଟେ ପ୍ରସିଦ୍ଧ ମେଢ଼, ଯୋଉଟା ଗଙ୍ଗା ଭଗୀରଥ ମେଢ଼ ନାମରେ ସମସ୍ତେ ଜାଣନ୍ତି। ପୁରୁଣା ବସଷ୍ଟାଣ୍ଡରେ ଆମର ଯେଉଁ ରହଣି କରିଥିଲେ ପ୍ରତ୍ୟେକ ମେଢ଼, ସେଠି ସେମାନଙ୍କୁ ଉଚିତ ଅଭ୍ୟର୍ଥନା ଯୋଗାଇ ଦିଆଯାଇଥିଲା ଏବଂ ସେମାନଙ୍କୁ ଭୋଗ ମଧ୍ୟ ଦିଆଯାଇଥିଲା। ସେଇଠି ସମ୍ବର୍ଦ୍ଧନା ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା। ତାପରେ ଆପଣମାନେ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ମେଢ଼ ବର୍ତ୍ତମାନ ଯେଉଁ ଯାଉଛନ୍ତି, ଯେଉଁଠି ଭସାଣି ଘାଟ ନିକଟକୁ ଯିବେ, ଯେଉଁଠି ତାଙ୍କୁ ସମସ୍ତଙ୍କୁ ଜଳରେ ପକେଇ ଦିଆଯିବ ପ୍ରତ୍ୟେକ ମୂର୍ତ୍ତିକୁ। ଆମେ ଆପଣମାନଙ୍କୁ ସିଧାସଳଖ ଦେଖାଉଛୁ କ୍ୟାମେରା ଜରିଆରେ ଗଙ୍ଗା ଭଗୀରଥ ମେଢ଼। ଏଠି ମା ଗଙ୍ଗା ତାଙ୍କର ପ୍ରତିମୂର୍ତ୍ତିକୁ ଆପଣମାନେ ଅବଲୋକନ କରୁଛନ୍ତି। ଏହା କୌଣସି ରେଡିମେଡ୍ ନୁହନ୍ତି କିମ୍ବା କୌଣସି ଇମିଟେସନ୍ ନୁହନ୍ତି। ଦେଖୁଛନ୍ତି, ସମ୍ପୂର୍ଣ୍ଣ ଚାନ୍ଦି ରୂପାରେ ନିର୍ମିତ, ଝଲସୁଛି ଏକ ପ୍ରକାର ଏ ମେଢ଼ଟି। ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଯାହାକୁ କୁହାଯାଏ, ଚାନ୍ଦି ରୂପାରେ ନିର୍ମିତ ହୋଇଛନ୍ତି। ମାଙ୍କର ଗହଣା ଗାଣ୍ଠି ଠାରୁ ଆରମ୍ଭ କରି ମେଢ଼ର ସମସ୍ତ ସାଜସଜା ଏକ ପ୍ରକାର ଚାନ୍ଦିରେ ହିଁ ହେଇଛି। ଆଉ ପ୍ରତ୍ୟେକ ବର୍ଷ ନୂଆ ନୂଆ ଅଳଙ୍କାର ମଧ୍ୟ ମାଙ୍କ ଦେହରେ ଲାଗି ହେଉଛି। ବହୁତ ଭକ୍ତଙ୍କର ମଧ୍ୟ ମାନସିକ ଯାହାର ପୂର୍ଣ୍ଣ ହେଉଛି, ସେମାନେ ମଧ୍ୟ ନୂଆ ନୂଆ ଅଳଙ୍କାର ମାଙ୍କୁ ଯାଚିଥାନ୍ତି। ଇଏ ଏକ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି କରୁଛି ପ୍ରତ୍ୟେକଙ୍କ ମନରେ। ଇଏ ଆଜିକାଲିର କଥା ନୁହେଁ, ଦୀର୍ଘ 5 ଦଶନ୍ଧି ଧରି, 6 ଦଶନ୍ଧି ଧରି, 7 ଦଶନ୍ଧି ଧରି ଏଇ ଯେଉଁ କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀକୁ ଆମ ପୂର୍ବପୁରୁଷମାନେ ଦେଖି ଆସୁଛନ୍ତି। କେବଳ ଏତିକି ଫରକ ଯେ ଅତୀତରେ ଯାହା ଥିଲା ତାହା ମଡର୍ଣ୍ଣାଇଜ ହେଇ ଆହୁରି ଆଧୁନିକୀକରଣ ହୋଇ ନୂଆ ରୂପରେ ପ୍ରତ୍ୟେକ ମେଢ଼କୁ ଆପଣମାନେ ଦେଖୁଛନ୍ତି। ମେଢ଼ର ଶୋଭା, ତାର ସୌନ୍ଦର୍ଯ୍ୟ, ତାର ନବକଳେବର ନିଶ୍ଚୟ ଘଟୁଛି। ଆଉ ବିଶେଷ କରି ସାଇନ୍ସ ଆଉ ଟେକ୍ନୋଲୋଜି ଦୁନିଆରେ ବିଶେଷ କରି ଯୁବପିଢ଼ିମାନେ ଯେତେବେଳେ ଏହାର ଦାୟିତ୍ୱ ନେଉଛନ୍ତି, ମୁରବୀମାନେ ଯେତେବେଳେ ତାଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି, ୟା ଭିତରେ ମେଢ଼ର ସୌନ୍ଦର୍ଯ୍ୟ ଯେମିତି ହେଉଛି, ସେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଜୋରଦାର ହେଉଛି। ତା ଛଡ଼ା ଭସାଣି କାର୍ଯ୍ୟକ୍ରମ ସବୁଠୁ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ହେଉଛି। ଆପଣ ଦେଖୁଛନ୍ତି, କେବଳ ଗଙ୍ଗା ଭଗୀରଥ ମେଢ଼ ନୁହନ୍ତି, ଚାରିପାଖକୁ ଯଦି ଆପଣମାନେ ଚାହିଁବେ ମେଢ଼ ଏକ ପ୍ରକାର ଗଣି ପାରିବେନି। ଏତେ ସଂଖ୍ୟାରେ ମେଢ଼ ପୁରୁଣା ବସଷ୍ଟାଣ୍ଡ ନିକଟରେ ଅଛନ୍ତି, ଆପଣ ସେଗୁଡ଼ିକୁ ଗଣି ପାରିବେନି। ଗୋଟିଏ ପରେ ଗୋଟିଏ ମେଢ଼, ଆଉ କେଉଁଠି କାହାର ସାଉଣ୍ଡ ବାଜୁଛି, କାହାର ରୋଷଣୀ ପାର୍ଟି କେଉଁଟା, ଆପଣମାନେ ଗେସ୍ ବି କରିପାରିବେନି। ସବୁ ପ୍ରକାର ସାଉଣ୍ଡ ଏକ ପ୍ରକାର ଫେଣ୍ଟା ଫେଣ୍ଟି ହୋଇଯାଇଛି। ସବୁ ପ୍ରକାର ସାଉଣ୍ଡ ଫେଣ୍ଟା ଫେଣ୍ଟି ଏକ ପ୍ରକାର ଗୋଟେ ଅତି ସୁନ୍ଦର ଆସରଟେ ସୃଷ୍ଟି କରୁଛନ୍ତି। ଏଠି ବହୁତ ଭାଇମାନେ ବି ଅଛନ୍ତି। ଆସନ୍ତୁ ବୁଝି ନେବା କେତେଜଣ ଭାଇମାନଙ୍କ ଠାରୁ ଯେ ସେ ଭାଇମାନେ ଅଛନ୍ତି ଏଠି। ସେ ଭାଇମାନଙ୍କ ଆଜ୍ଞା, ବାଇଟ୍ ଦେବା ପାଇଁ କେହି ଆଜି ଏକ ପ୍ରକାର ବାଇଟ୍ ଦେବା ପାଇଁ ରାଜି ହଉନାହାନ୍ତି ବନ୍ଧୁ। କାହିଁକି ନା ସମସ୍ତେ ତ ଏକ ପ୍ରକାର ମେଲୋଡି ଆଉ ଭସାଣିରେ ମାତି ଯାଇଛନ୍ତି। ଏକ ପ୍ରକାର ଆପଣମାନେ ଜାଣିଛନ୍ତି ଏଠି କିଏ କଥା, କାହା କଥା କିଏ ବା ଶୁଣିବ। ତେଣୁ ସମସ୍ତେ ନାଚ କୌତୁକ ଭିତରେ ମାତି ଯାଇଛନ୍ତି। ଭାଇ, କିଛି କେହି ଖରାପ ଭାବିବେନି, ବାଇଟ୍ ଦେବା ପାଇଁ କେହି ରାଜି ନାହାନ୍ତି। ଆଜି ଏ ମେଢ଼ ପାଖରେ କେତେ ଗୁଡ଼ିଏ ଭାଇ ଅଛନ୍ତି ଆମର, ବିଶେଷ କରି ଯେଉଁ ଗଙ୍ଗା ଭଗୀରଥ ପୂଜା କମିଟି ପାଖରେ କିଛି ଭାଇ ଅଛନ୍ତି, ତାଙ୍କ ପାଖରୁ ଆସନ୍ତୁ ପଚାରି ବୁଝି ନେବା ଏ ଯେଉଁ ସିଧା ପ୍ରସାରଣର କଥା। ଆଜି ଭସାଣି କାର୍ଯ୍ୟକ୍ରମ ଯେଉଁ ଚାଲୁ ରହିଛି, ୟା ଭିତରେ କେତେ ଖୁସି ଅଛନ୍ତି ଭାଇମାନେ, କମିଟିର ଭାଇମାନେ, ତାଙ୍କ ପାଖରୁ ଆସନ୍ତୁ ମତ ଶୁଣିବା। ଇଏ ଭାଇ, ସିଧା ପ୍ରସାରଣର କଥା, ଆପଣ କୁହନ୍ତୁ ଯେ ଆପଣ ଆଜି ଏ ଯେଉଁ ଭସାଣି କାର୍ଯ୍ୟକ୍ରମରେ ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛନ୍ତି। ଆମର ଏଇଟା ଚାନ୍ଦି ମେଳ, ଆମର ଏଇଟା ଚାନ୍ଦି ମେଳ। ଆମେ ସେଇ ହିସାବରେ ନେଇକି ଯାଉଛୁ। ସବୁ ମେଳ ସବୁ ହିସାବରେ ଯାଉଛନ୍ତି, କିଛି ଅସୁବିଧା ନାହିଁ। ବହୁତ ହିସାବରେ ଯାଉଛନ୍ତି, ବହୁତ ଭଲରେ ଯାଉଛନ୍ତି, କିଛି ଅସୁବିଧା ନାହିଁ, ଆରାମସେ ଯାଉଛନ୍ତି।
ଭାଇ, କେତେ ମେମ୍ବର ଅଛନ୍ତି? କେତେ ମେମ୍ବର ଅଛନ୍ତି ଆପଣଙ୍କର?
150 ମେମ୍ବର, 150 ମେମ୍ବର ଆରାମସେ ଯାଉଛନ୍ତି, ବହୁତ ଖୁସିରେ ଯାଉଛନ୍ତି, ଭାଇଚାରା ହିସାବରେ ଯାଉଛନ୍ତି।
ଆଉ ସବୁ ଠିକ ଠାକ ଅଛି ତ? ଧନ୍ୟବାଦ। ଆମେ ଭାବୁଛୁ ଆପଣଙ୍କର ଏମିତି କାର୍ଯ୍ୟକ୍ରମ ଅନୁଷ୍ଠାନ ଆହୁରି ଆଗକୁ ଆଗକୁ ଯାଉ। ତେଣୁ ଆପଣମାନେ ଦେଖୁଛନ୍ତି ଗଙ୍ଗା ଭଗୀରଥ ପୂଜା କମିଟିର କଥାକୁ ଭାଇମାନେ ଏକ ପ୍ରକାର ମତୁଆଲା ହେଉଛନ୍ତି। ଲାଇଭର କଥାକୁ ଆପଣମାନେ ଶୁଣୁଛନ୍ତି। ମା ଏକ ପ୍ରକାର ସବୁ ଭାଇମାନଙ୍କୁ ଆଶୀର୍ବାଦ କରୁଛନ୍ତି, ସେମାନେ କେମିତି ନୂଆ ନୂଆ ଆନନ୍ଦ ଉଲ୍ଲାସ ଭିତରେ ସେମାନେ କାର୍ଯ୍ୟକ୍ରମକୁ ଆଣୁଛନ୍ତି, ସେସବୁକୁ ଆପଣମାନେ ସିଧା ପ୍ରସାରଣ ଜରିଆରେ ଦେଖୁଛନ୍ତି। ଆସୁడు ମ୍ୟାଡ଼ାମ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ନେଇ ଆସୁଛୁ ଆଉ ଗୋଟେ ନୂଆ ପୂଜା କମିଟି, ଅନ୍ନପୂର୍ଣ୍ଣା ପୂଜା କମିଟିକୁ। ଆଉ ଯାହା ଲୋକମାନଙ୍କ ପାଖରୁ ଆମେ ଶୁଣିବାକୁ ପାଉଛୁ, ଇଏ ହେଉଛି ଏ ଭାଇମାନଙ୍କର ଜନ୍ମ ନଥିଲା ଏ କମିଟି ଗଢ଼ା ହେଇଛି। ଆଙ୍କ ବାପ ଅଜା, ଆଙ୍କର ପୂର୍ବପୁରୁଷମାନେ ଏ କମିଟିକୁ କରିଛନ୍ତି। କେତେ ଦଶନ୍ଧି ଧରି, କେତେ ପୁରୁଷ ଧରି ଏ କାର୍ଯ୍ୟକ୍ରମ ଚାଲି ରହିଛି। ଆସନ୍ତୁ, ସେମାନେ ବହୁତ ମତୁଆଲା ଅଛନ୍ତି ଆଜି ଏ ଭସାଣି କାର୍ଯ୍ୟକ୍ରମକୁ ନେଇ। ତାଙ୍କ ପାଖରୁ ପଚାରି ବୁଝିବା ଯେ କ'ଣ ସେମାନେ କେତେ ଖୁସି ଅଛନ୍ତି, ସେମାନେ କ'ଣ ତାଙ୍କର
ସେବା କରି ଚାଲିଛୁ, ମାଆଙ୍କର ସେବା କରି ଚାଲିଛୁ। ଇଏ ଲକ୍ଷ୍ମୀ ପୂଜା ହେଉଛି ଆମ ଫେମସ୍, କେନ୍ଦ୍ରାପଡ଼ାରେ ଫେମସ୍। ଆମେ ଜନ୍ମ ହେଇନଥିଲୁ, ଏ କମିଟି ଚାଲିଛି। ଆମ ବାପ ଅଜା ସବୁ ଧୋତି ପିନ୍ଧିକି ସବୁ ଚାଲୁଥିଲେ। ଏ କମିଟି ହେଉଛି ଆମ ପୁରୁଣା କମିଟି, ମାନେ 100 ମାନେ 200 ବର୍ଷ କି 500 ବର୍ଷ ଆମେ କହିପାରୁନୁ ସେ କଥା।
ବହୁତ ବହୁତ ଧନ୍ୟବାଦ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ ମୋର ଯେତିକି ଭାବୁଛନ୍ତି ମାନେ କହିପାରୁନାହାନ୍ତି। ଆଉ ଜଣେ ଭାଇ ପାଖରେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କ'ଣ ରହିଛି ତାଙ୍କ ବିଷୟରେ?
ଆଜ୍ଞା କୁହନ୍ତୁ। ପୂଜା ପୁରା ଜୋରଦାର ଧମାକା ଚାଲିଛି।
ଭାଇ, କେତେ ମେମ୍ବର ଅଛନ୍ତି ଏ ଯୋଉ କମିଟିରେ ଆମର? କେତେ?
400 500 ଖଣ୍ଡ ଅଛନ୍ତି।
ସବୁ ମେମ୍ବର ଆମର ସବୁ ମାନେ
400 500 ମେମ୍ବର।
ଆଚ୍ଛା, ଆଉ କିଛି ସମୟ ପରେ ଆପଣ ଠାକୁରଙ୍କୁ ନେଇ ବିସର୍ଜନ କରିବେ, ତେଣୁ ଆପଣ ସେ ବାବଦରେ କେତେ ଖୁସି ଅଛନ୍ତି ଟିକେ କହିବେ?
ବହୁତ ଖୁସି, ବହୁତ enjoy।
ବାह, ବଢିଆ। ଭାଇମାନଙ୍କର ମାନେ ଆନନ୍ଦର ଅନ୍ତ ନାହିଁ। ବହୁତ ବଢିଆ ଭାଇମାନେ।
ଗାଁ ଲୋକ ମୁଁ।
ସମସ୍ତେ ଭୟ କରନ୍ତି ଏ କମିଟିକି, ସମସ୍ତେ ଭୟ କରନ୍ତି।
ତେଣୁ ଆମେ ବି ଡାକୁଛୁ ସମସ୍ତଙ୍କର ଜୟ ହଉ, ସମସ୍ତେ ବହୁତ ବଢିଆ ସେ ଆଗକୁ ଚାଲନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଆମେ ଆଗକୁ ଯିବାକୁ ଚାହିଁଲେ ବି ଆପଣମାନେ ଆମକୁ ଛାଡୁନାହାନ୍ତି। ଛୋଟ ଛୋଟ ପିଲାମାନେ ଅଛନ୍ତି। ପିଲାମାନେ, କେତେ ଖୁସି ଅଛ ଆଜି ଏ ଯୋଉ କାର୍ଯ୍ୟକ୍ରମ ହଉଛି ଆମ ମେଢ ପାଇଁ?
ବହୁତ ଖୁସି, ବହୁତ ଖୁସି।
କେତେ ଖୁସି ଅଛ? ବହୁତ ଖୁସି। ଆଚ୍ଛା, ବହୁତ ବହୁତ ବଢିଆ। ଏ ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆମେ ଏବେ ସିଧା ପ୍ରସାରଣ ବଳଦେବ ମିଡ଼ିଆ ଜରିଆରେ ଆପଣମାନଙ୍କୁ ଦେଖାଉଛୁ, ଆପଣମାନେ ଦେଖନ୍ତୁ ଆଉ ଏହାକୁ ଲାଇକ୍ ଏବଂ ସବସ୍କ୍ରାଇବ କରନ୍ତୁ। ଆସନ୍ତୁ, ଆଉ କେତେ ଗୁଡ଼ିଏ ମେଢ଼ ଆମେ ଯିବା। ଭାଇମାନେ ଅଛନ୍ତି।
ବଡ଼ ଭାଇ, ଆପଣ କେତେ ଖୁସି?
ମୁଁ ଖୁସି ସେତିକି ନଥିଲେ ମେଢ଼ ପରେ ମୁଁ ପାଖାପାଖି 5 କିଲୋମିଟର ରାସ୍ତାରେ ଚାଲିକି ଆସିନଥାନ୍ତି।
ଆପଣ ଖୁସିଟା କେତେ?
ଖୁସି ମାନେ ମୁଁ ମାପି ବି ପାରିବିନି, କଳନା ନାହିଁ, ବହୁତ ଖୁସି।
ଆପଣ ଖୁସି ତ?
ବହୁତ ବଢିଆ। ମାନେ ମୁଁ ଯେତିକି ଖୁସି, ଆପଣମାନେ ସମସ୍ତଙ୍କ ଠାରୁ ବେଶୀ ଖୁସି ମୁଁ। ଭାଇ, ଧନ୍ୟବାଦ। ତେଣୁ ଧନ୍ୟବାଦ। ଏବେ ଆମେ ଆପଣମାନଙ୍କୁ ନେଇ ଆମେ ଯାଉଛୁ ଆଗକୁ, ଆଉ କେତେ ଗୁଡ଼ିଏ ମେଢ଼ ଆପଣମାନଙ୍କୁ ଦେଖେଇବୁ। ଧନ୍ୟବାଦ ଭାଇ ଆପଣମାନଙ୍କର, ଧନ୍ୟବାଦ ଭାଇ, ଧନ୍ୟବାଦ।
ମୁଁ ଗାଁ ଲୋକ ସାର୍।
ଦର୍ଶକ ବନ୍ଧୁ, ଆପଣମାନେ ଏହାପରେ ଦେଖୁଛନ୍ତି ବାସୁଳେଇ କ୍ଲବର ଗୋଟେ ଅତି ସୁନ୍ଦର ମୂର୍ତ୍ତି, ମା ଲକ୍ଷ୍ମୀଙ୍କର ଏକ ପ୍ରକାର ଜୀବନ୍ତ ପ୍ରତିମା ଆପଣ ଦେଖୁଛନ୍ତି। ଚାନ୍ଦି, ରୂପା ଏବଂ ସୁନାରେ ମାଙ୍କର ଗହଣା ଗାଣ୍ଠି ସବୁ ଶୋଭା ପାଉଛନ୍ତି।
ମା ଏକ ରୂପେଲି ପଦ୍ମଫୁଲ ମଧ୍ୟ ହାତରେ ଧରିଛନ୍ତି। ଦୁଇ ପଟେ ଦୁଇ ଗୋଟି ଗଜ, ସେମାନେ ମଧ୍ୟ ରୂପାର ପରିଧାନ କରିଛନ୍ତି ବିଭିନ୍ନ ପ୍ରକାର ଅଳଙ୍କାର। ଏକ ପ୍ରକାର ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଭାବରେ ଏ ଶିଳ୍ପୀମାନେ ଏ ମେଢ଼ କରିଛନ୍ତି, ଯେଉଁ ମେଢ଼ର ବର୍ଣ୍ଣନାର ଅନ୍ତ ନାହିଁ। ଆଚ୍ଛା, ପିଲାମାନେ, ଏ ଯୋଉ ଆମର ଏଇ ଯୋଉ ମେଢ଼ କେତେ ନମ୍ବର ପାଇଛନ୍ତି?
ଏଇ ମେଢ଼ 22 ନମ୍ବର ପାଇଛି।
ଆଚ୍ଛା, କେତେ ଖୁସି ଏ ଯୋଉ ଆମର ମେଢ଼ ପାଇଁ, କେତେ ଖୁସି? ଆଜି ଭସାଣି ହେଉଛି, କେତେ ଖୁସି?
ଆଜି ପୁରା ବହୁତ ଖୁସି। ଆଜି ଲାଷ୍ଟ ଯେହେତୁ ମାନେ ବହୁତ ଖୁସି।
ଆଉ ବହୁତ ଖୁସି। ଆଉ କିଛି ସମୟ ପରେ ଦୁଃଖରେ ପରିଣତ ହବ, ଯେତେବେଳେ ଆମେ ଭସାଣିରେ ଭସାଇ ଦେବା, ମନ ଦୁଃଖ ହବ। ତଥାପି ଏଥିରେ ଦୁଃଖ କରିବାର ନାହିଁ ବନ୍ଧୁ। ଆଉ ଏ କାର୍ଯ୍ୟକ୍ରମ ତ ଆଗକୁ ଜାରି ରହିବ। ଏବେ ଆଉ ଜଣେ ଭାଇ ଅଛନ୍ତି ଆମ ନିକଟରେ, ଆମେ ତାଙ୍କ ପାଖରୁ ପଚାରି ବୁଝି ନେବା। ଭାଇ, ଲାଇଭ୍ ଚ୍ୟାନେଲର କଥା। ଏବେ ଆମେ ନେଇଯାଉଛୁ ପିଲାଙ୍କ ପାଖକୁ। ପିଲା ଏକ ପ୍ରକାର ଛାଡ଼ୁନାହାନ୍ତି, ନିଜର ବାଇଟ୍କୁ ସେମାନେ ଦେବାକୁ ଭୁଲୁ ବି ନାହାନ୍ତି, କାରଣ ଇଏ ଭାଇମାନେ ଚାହୁଁଛନ୍ତି ଯେ ଆମର କେନ୍ଦ୍ରାପଡ଼ାର ଯେଉଁ ଲୋକ କଥା ଅଛି, କେନ୍ଦ୍ରାପଡ଼ାର ଯେଉଁ ସଂସ୍କୃତି ଅଛି, ଆମେ ତ ଏଠି ରହି ଦେଖୁଛୁ, ବିଦେଶରେ ଯେଉଁମାନେ ଅଛନ୍ତି, ସାରା ଭାରତର ଲୋକ କେମିତି ଜାଣନ୍ତୁ ଆମ କେନ୍ଦ୍ରାପଡ଼ାରେ କେମିତି ସୁନ୍ଦରତାର ସହିତ ଗଜଲକ୍ଷ୍ମୀ ପୂଜା ଚାଲିଛି। ଏମାନେ ସେଇଥିପାଇଁ ବୋଧହୁଏ ନିଜର ବାର୍ତ୍ତାକୁ ପଠାଇବାକୁ ଚାହୁଁଛନ୍ତି। ଆସନ୍ତୁ ପଚାରି ବୁଝିବା। ଜଣେ ଭାଇ ଆମ ଗ୍ରହଣରେ ଅଛନ୍ତି। କେତେ ପରିଶ୍ରମ କରି ଆପଣ ଏ ମୂର୍ତ୍ତି କରିଛନ୍ତି, ଏ ମେଢ଼ କରିଛନ୍ତି, ଆଉ କିଭଳି ଭାବରେ ଚାଲିଛି ଆପଣଙ୍କର?
ଆମର କେନ୍ଦ୍ରାପଡ଼ାର ବହୁତ ପୁରୁଣା ସଂସ୍କୃତି ଆଉ ଅନ୍ନପୂର୍ଣ୍ଣା କ୍ଲବ ବହୁତ ପୁରୁଣା, କିନ୍ତୁ ଆମର ଦୟା ଦୁଃଖପୂର୍ବକ ଅନ୍ନପୂର୍ଣ୍ଣା କ୍ଲବ 21 ନମ୍ବର ସିରିଏଲ ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ଆ ଭିତରୁ ପ୍ରଶାସନର ଯଦି କିଛି ସହଯୋଗ ମିଳନ୍ତା, ତାହେଲେ ହୁଏତ ଠିକ୍ ସମୟରେ ସିରିଏଲରେ ଆମ ମେଢ଼ଟି ବାହାରି ପାରନ୍ତା। ଏତିକି କହୁଛି।
ଧନ୍ୟବାଦ ଭାଇ, ଆପଣଙ୍କର ପରିଶ୍ରମକୁ ଶତ ପ୍ରଣାମ। ଆପଣ ଏମିତି ପିଲାମାନଙ୍କୁ ନେଇ ଗୋଟେ ଭାଇଚାରାର ପର୍ବ ସୃଷ୍ଟି କରନ୍ତୁ ଆଉ ଏଇ ବାର୍ତ୍ତାଟାକୁ କେବଳ କେନ୍ଦ୍ରାପଡ଼ାରେ ନୁହେଁ, ସାରା ଓଡ଼ିଶାରେ ବାଣ୍ଟି ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଏବେ ଆଗକୁ ଯିବା। ଜୟ ଶ୍ରୀ ଶ୍ରୀ ବଳଦେବ ଜୀଉ। ଆମେ ବର୍ତ୍ତମାନ ଆପଣମାନଙ୍କୁ ଆଉ ଟିକେ ଆଗକୁ ନେଇଯାଉଛୁ, ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। କ୍ଲବର ପ୍ରେସିଡେଣ୍ଟ ଭାଇ ଆମ ପାଖରେ ଅଛନ୍ତି। ବହୁତ କଷ୍ଟ କରି ଆପଣ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ କରୁଛନ୍ତି ଆଉ ପ୍ରେସିଡେଣ୍ଟ ଦାୟିତ୍ୱ ବି ଆପଣଙ୍କୁ ମିଳିଛି। ଆପଣ ଏ କାର୍ଯ୍ୟକ୍ରମକୁ ନେଇ କେତେ ଖୁସି ଅଛନ୍ତି, କ'ଣ ସବୁ କରିଛନ୍ତି ସେ ବାବଦରେ କ'ଣ କହିବେ?
ମୁଁ ବହୁତ ଖୁସି ଅଛି ଏ ବର୍ଷର ପୂଜାକୁ ନେଇକି। ମୁଁ ଦୀର୍ଘ 37 ବର୍ଷ ହେଲାଣି ମୋ କ୍ଲବର ଦାୟିତ୍ୱ ନେଇଛି। ମୁଁ ବୟସରେ କମ୍ ହେଲେ ମଧ୍ୟ କେନ୍ଦ୍ରାପଡ଼ାରେ ସବୁଠୁ ବରିଷ୍ଠ ସଭାପତି। ତେଣୁ ମୁଁ ଦୀର୍ଘ 37 ବର୍ଷ ହେଲାଣି ଏ ଭସାଣିକି ଦେଖୁଛି। ଏ ବର୍ଷ ବହୁ ଆଗରୁ ମେଢ଼ମାନେ ବାହାରିଛନ୍ତି, ଶାନ୍ତି ଶୃଙ୍ଖଳାରେ ବାହାରିଛନ୍ତି। କହିବାକୁ ଗଲେ ଭାଇଚାରାର ପ୍ରଦର୍ଶନ ଏଠି ହେଇଛି। ହିନ୍ଦୁ ମୁସଲମାନ ସମସ୍ତେ ଏକ ହେଇକି ଏ ପୂଜାକୁ ପାଳନ କରୁଛନ୍ତି। ଆଶା କରିବି ମା ଲକ୍ଷ୍ମୀ ଆଶୀର୍ବାଦ କରନ୍ତୁ, ଆସନ୍ତା ବର୍ଷ ୟାଠୁ ଆହୁରି ଭଲ ପୂଜା ଆଉ ଭସାଣି ହବ।
ବହୁତ ବଢ଼ିଆ ଭାଇ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ମିଳିଛି। ଆପଣ ପିଲାମାନଙ୍କୁ ନେଇ କାମ କରନ୍ତୁ, ଆପଣଙ୍କ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଆମେ ମାଙ୍କ ନିକଟରେ କାମନା କରୁଛୁ। ଧନ୍ୟବାଦ ଭାଇ। ଆମେ ଆପରେ ଆଗକୁ ଯିବା, ଆଉ କିଛି ଲୋକଙ୍କ ସହିତ ମିଶିବା, ଆଉ କିଛି ମେଢ଼ ବୁଲିବା। ଆପଣମାନେ ଧୈର୍ଯ୍ୟ ରଖନ୍ତୁ।
ଜିଲେଲେ ଜିଲେଲେ ଆୟୋ ଆୟୋ ଜିଲେଲେ। ମାଷ୍ଟର 61 Hussain. ଜିଲେଲେ ଜିଲେଲେ।